ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ଯେପରି ଚିନ୍ତା କରେ, ସେ ଠିକ୍ ସେହିପରି ହିଁ ହୋଇଯାଏ। ଏହା କେବଳ ଏକ ସାଧାରଣ କଥା ନୁହେଁ, ବରଂ ଜୀବନର ଏକ ଅକାଟ୍ୟ ସତ୍ୟ। ରାତିରେ ଶୋଇବା ପୂର୍ବରୁ ଯେତେବେଳେ ସମଗ୍ର ସଂସାର ନିଦ୍ରାରେ ଶାନ୍ତ ହୋଇଯାଏ, ସେତେବେଳେ ଯଦି ତୁମେ ନିଜ ମନ ଭିତରେ କେବଳ ଚିନ୍ତା, ଭୟ ଏବଂ ନକାରାତ୍ମକ ଖରାପ ବିଚାରରେ ବୁଡ଼ି ରହିବ, ତେବେ ତୁମର ମନ ଆସନ୍ତାକାଲି ମଧ୍ୟ ସେହିପରି ଅସ୍ଥିର ଏବଂ ଭାରାକ୍ରାନ୍ତ ହୋଇ ରହିବ। ଦିନ ସାରାର କ୍ଳାନ୍ତି ପରେ ଶରୀର ବିଶ୍ରାମ ଖୋଜେ, କିନ୍ତୁ ଯଦି ମନ ଅଶାନ୍ତ ଥାଏ, ତେବେ ନିଦ୍ରା କିପରି ଆସିବ? କିନ୍ତୁ କଳ୍ପନା କରେ, ଠିକ୍ ସେହି ସମୟରେ ଯଦି ତୁମେ ଶ୍ରୀକୃଷ୍ଣଙ୍କର ଅମୃତ ବାଣୀ ଶୁଣିବ, ତାଙ୍କର ଅସୀମ ପ୍ରେମକୁ ନିଜ ଅନ୍ତରରେ ଅନୁଭବ କରିବ ଏବଂ ତାଙ୍କର ମହାନ ଉପଦେଶଗୁଡ଼ିକୁ ନିଜ ହୃଦୟରେ ସ୍ଥାନ ଦେବ, ତେବେ ତୁମର ମନ ଏକଦମ ହାଲୁକା, ନିର୍ମଳ ଏବଂ ସମ୍ପୂର୍ଣ୍ଣ ଶାନ୍ତ ହୋଇଯିବ। କଳ୍ପନା କର ଯେ ତୁମେ ନିଜ ବିଛଣାରେ ଶୋଇଛି, ତୁମର ଆଖି ଦୁଇଟି ବନ୍ଦ ଅଛି। ବାହାରେ ଜହ୍ନର ସ୍ନିଗ୍ଧ ଆଲୁଅ ଝରକା ଦେଇ ତୁମ କୋଠରୀ ଭିତରକୁ ଉଙ୍କି ମାରୁଛି, ଆଉ ସେହି ନୀରବତାରେ ତୁମ କାନରେ ଗୁଞ୍ଜରିତ ହେଉଛି ସେହି ମଧୁର ବଂଶୀଧାରୀଙ୍କର ସ୍ୱର। ହେ ଅର୍ଜୁନ, ତୁ ଚିନ୍ତା କର ନାହିଁ, ମୁଁ ସବୁବେଳେ ତୋ ସାଥିରେ ଅଛି। ତୁ କେବଳ ନିଜର କର୍ମ କରିଚାଲ, ବାକି ସବୁକିଛି ମୋ ଉପରେ ଛାଡ଼ିଦେ। ଏହି ଗୋଟିଏ ବାକ୍ୟ ଯେପରି ଗୋଟିଏ ମୁହୂର୍ତ୍ତରେ ତୁମ ମନର ସମସ୍ତ ବୋଝକୁ ଓହ୍ଲାଇ ଦେଇଥାଏ। ସେତେବେଳେ ଏପରି ଲାଗେ ଯେପରି ସାରା ସଂସାରର ଗତି ଅଟକି ଯାଇଛି ଏବଂ କେବଳ ତୁମେ ଆଉ କୃଷ୍ଣଙ୍କର ଅମୃତ ବଚନ ହିଁ ବାକି ଅଛି। ରାତିରେ ଶୋଇବା ପୂର୍ବରୁ କୃଷ୍ଣଙ୍କର ଶିକ୍ଷା ଶୁଣିବା କେବଳ ଏକ ଅଭ୍ୟାସ ନୁହେଁ, ବରଂ ଏହା ଏକ ଗଭୀର ସାଧନା। ଏହି ସାଧନା ତୁମ ଭିତରେ ଏପରି ଏକ ଶକ୍ତି ଜାଗ୍ରତ କରେ, ଯାହା ଦିନ ସାରାର କ୍ଳାନ୍ତି ଓ ସଂଘର୍ଷଠାରୁ ବହୁତ ବଡ଼ ଅଟେ। ଏହି ସାଧନା ତୁମର ବିଚାରକୁ ଶୁଦ୍ଧ କରେ, ତୁମ ମନର ଭୟକୁ ସବୁଦିନ ପାଇଁ ଦୂର କରେ ଏବଂ ତୁମର ଆତ୍ମବିଶ୍ୱାସକୁ ଦୁଇ ଗୁଣ ବଢ଼ାଇ ଦିଏ। ଅନେକ ସମୟରେ ଲୋକମାନେ କୁହନ୍ତି ଯେ ସେମାନଙ୍କୁ ରାତିରେ ଭଲ ନିଦ ହୁଏ ନାହିଁ, କାରଣ ମନ ଭିତରେ ହଜାର ହଜାର କଥା ଏବଂ ପ୍ରଶ୍ନ ଘୁରି ବୁଲୁଥାଏ। କିନ୍ତୁ ଯଦି ତୁମେ ନିଦ୍ରାକୁ ଯିବା ପୂର୍ବରୁ କୃଷ୍ଣଙ୍କର ଉପଦେଶ ଶୁଣିବ, ତେବେ ତୁମର ସେହି ଅସ୍ଥିର ବିଚାରଗୁଡ଼ିକ ସ୍ଥିର ହୋଇଯିବ। ଯେତେବେଳେ ମନ ସ୍ଥିର ହୋଇଯାଏ, ତେତେବେଳେ ନିଦ ମଧ୍ୟ ବହୁତ ମିଠା ଆସେ ଏବଂ ତା ପରଦିନର ଆରମ୍ଭ ଏକ ନୂତନ ସକାରାତ୍ମକ ଶକ୍ତି ସହିତ ହୋଇଥାଏ। ଶ୍ରୀକୃଷ୍ଣଙ୍କର ସବୁଠାରୁ ବଡ଼ ଶିକ୍ଷା ହେଉଛି, ଯାହା ବି ହେଲା ତାହା ଭଲ ପାଇଁ ହିଁ ହେଲା। ଯାହା ବର୍ତ୍ତମାନ ହେଉଛି ତାହା ବି ଭଲ ପାଇଁ ହେଉଛି ଏବଂ ଯାହା ଭବିଷ୍ୟତରେ ହେବ ତାହା ମଧ୍ୟ ମଙ୍ଗଳ ପାଇଁ ହିଁ ହେବ। ରାତିରେ ଏହି ଅତୁଟ ବିଶ୍ୱାସକୁ ଶୁଣିବା ଏବଂ ଶୋଇବା ପୂର୍ବରୁ ଏହାକୁ ନିଜ ମନରେ ବାରମ୍ବାର ଦୋହରାଇବା ତୁମର ସମସ୍ତ ଭୟକୁ ନଷ୍ଟ କରିଦିଏ। କାରଣ ନିଦ୍ରା ଅବସ୍ଥାକୁ ଯିବା ପୂର୍ବରୁ ଯଦି ତୁମର ମନ ସନ୍ତୁଳିତ ଏବଂ ଶାନ୍ତ ରହେ, ତେବେ ତୁମର ସମଗ୍ର ଜୀବନ ମଧ୍ୟ ସେହିପରି ସନ୍ତୁଳିତ ଏବଂ ଶାନ୍ତିପୂର୍ଣ୍ଣ ହେବାକୁ ଲାଗେ। ତୁମେ କୃଷ୍ଣଙ୍କର କଥା ଶୁଣୁ ଶୁଣୁ ଏହା ଅନୁଭବ କରିବ ଯେ ସେ କେବଳ ମହାଭାରତର ଯୁଦ୍ଧଭୂମିରେ ଥିବା ଅର୍ଜୁନଙ୍କ ସହ ନୁହେଁ, ବରଂ ସିଧାସଳଖ ତୁମ ସହିତ କଥା ହେଉଛନ୍ତି। ସେ ସ୍ନେହରେ କହୁଛନ୍ତି, ତୁ କେବଳ ତୋ ହୃଦୟରେ ମୋ ନାମ ରଖ। ମୁଁ ଜୀବନର ପ୍ରତ୍ୟେକ କଠିନ ପରିସ୍ଥିତିର ତୋର ହାତ ଧରି ତୋତେ ପାର କରିଦେବି। ଆଉ ଏହା ଶୁଣିବା ମାତ୍ରେ ହିଁ ପ୍ରତ୍ୟେକ ଅନ୍ଧକାର କୋଣ ଏକ ଦିବ୍ୟ ଆଲୋକରେ ପୂର୍ଣ୍ଣ ହୋଇଯାଏ। ରାତିର ସମୟ ହିଁ ସବୁଠାରୁ ସର୍ବୋତ୍ତମ ଅଟେ, କାରଣ ସେତେବେଳେ ତୁମେ ପ୍ରଭୁଙ୍କର ବାଣୀକୁ ବିନା କୌଣସି ବାଧାବିଘ୍ନରେ, ବିନା କୌଣସି କୋଳାହଳରେ ସିଧା ନିଜ ହୃଦୟରେ ଗ୍ରହଣ କରିପାରିବ। ଦିନରେ ତ ସଂସାରିକ କାମ, ଲୋଭ, ପାରିବାରିକ ଦାୟିତ୍ୱ ଏବଂ ଧା ଦୌଡ଼ ଲାଗି ରହିଥାଏ, କିନ୍ତୁ ରାତିରେ ତୁମର ମନ ଯେପରି କାନ୍ଦି କାନ୍ଦି କହେ, ଏବେ ବସ୍, ମୋତେ ମୋର ପ୍ରଭୁଙ୍କ ସହିତ ମିଳନ କରିବାକୁ ଦିଅ। ଯେତେବେଳେ ରାତି ଗଭୀର ହୁଏ ଏବଂ ବିଶାଳ ଆକାଶରେ ତାରାମାନେ ମିଞ୍ଜି ମିଞ୍ଜି ହୋଇ ଜଳୁଥାନ୍ତି, ସେତେବେଳେ ଏକ ରହସ୍ୟମୟ ଶାନ୍ତି ପୁରା ବାତାବରଣରେ ଖେଳିଯାଏ। ଏହା ହିଁ ସେହି ମୂଲ୍ୟବାନ ସମୟ, ଯେତେବେଳେ ତୁମର ଆତ୍ମା ସବୁଠାରୁ ଅଧିକ ଗ୍ରହଣଶୀଳ ହୋଇଥାଏ, ଯେତେବେଳେ ମନ ଦିନସାରାର କ୍ଳାନ୍ତିରୁ ମୁକ୍ତ ହୋଇ ପରମ ସତ୍ୟକୁ ଶୁଣିବା ଏବଂ ଅନୁଭବ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥାଏ। ଏପରି ପବିତ୍ର ସମୟରେ ଯଦି ତୁମ କାନରେ କୃଷ୍ଣଙ୍କର ଶିକ୍ଷା ଗୁଞ୍ଜରିତ ହୁଏ, ତେବେ ତାହା କେବଳ ଏକ ଶବ୍ଦ ଶ୍ରବଣ ହୋଇନଥାଏ, ତାହା ପ୍ରକୃତରେ ଆତ୍ମାର ଏକ ପବିତ୍ର ସ୍ନାନ ହୋଇଥାଏ। କୃଷ୍ଣଙ୍କର ସେହି ଦିବ୍ୟ ବାଣୀ ତୁମ ଭିତରେ ଜମା ହୋଇଥିବା ବୋଝ, ଦୁଃଖ, ଭୟ ଏବଂ ନିରାଶାକୁ ଗୋଟି ଗୋଟି କରି ଧୋଇଦିଏ। ସେ ତୁମକୁ ଏହା ସ୍ମରଣ କରାଇ ଦିଅନ୍ତି ଯେ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଏକ ବିଶାଳ ଈଶ୍ୱରୀୟ ଯୋଜନା ଅଧୀନରେ ଗତି କରୁଛି ଏବଂ ସେହି ଅପୂର୍ବ ଯୋଜନାର ରଚୟିତା ସ୍ୱୟଂ ସେହି ପ୍ରଭୁ ଅଟନ୍ତି, ଯିଏ ତୁମକୁ ଏବେ ଶୁଣୁଛନ୍ତି, ଦେଖୁଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ତୁମ ସାଥରେ ଅଛନ୍ତି। ରାତିରେ ଶୋଇବା ପୂର୍ବରୁ ଯଦି ତୁମେ ଏହି ଦିବ୍ୟ ଅନୁଭବ କରିପାରିବ, ତେବେ ତୁମର ସମସ୍ତ ସାଂସାରିକ ଚିନ୍ତା ସେହି ମୁହୂର୍ତ୍ତରେ ହିଁ ବରଫ ପରି ତରଳିବାକୁ ଲାଗିବ। ଟିକେ ଭାବି ଦେଖ, ଦିନସାରା ଭିତରେ କେତେଥର ତୁମର ମନ ଦୋହଲିଯାଏ। କେବେ କାହାର କୌଣସି କଟୁ କଥା ହୃଦୟରେ ବାଜିଯାଏ, କେବେ କାହାର ଖରାପ ବ୍ୟବହାର କଷ୍ଟ ଦିଏ, ଆଉ କେବେ ଭବିଷ୍ୟତର ଅଜାଣା ଚିନ୍ତା ମନକୁ ଆନ୍ଦୋଳିତ କରେ। ଏହି ସବୁକିଛି ମନ ଭିତରେ ଏମିତି ଜମା ହୋଇଯାଏ, ଯେପରି ଗୋଟିଏ ସଫା ଦର୍ପଣ ଉପରେ ଧୂଳି ଜମିଯାଏ, ଆଉ ଧୀରେ ଧୀରେ ତାହା ତୁମ ଭିତରର ଦିବ୍ୟ ଆଲୋକକୁ ଅସ୍ପଷ୍ଟ କରିଦିଏ। କିନ୍ତୁ ଯେତେବେଳେ ତୁମେ ରାତିରେ କୃଷ୍ଣଙ୍କର ମଧୁର ସ୍ୱର ଶୁଣ, ତାଙ୍କ ନାମ ସ୍ମରଣ କର, ତାଙ୍କ ନାମ ସ୍ମରଣ ମହାନ ଉପଦେଶଗୁଡ଼ିକୁ ନିଜ ଭିତରେ ପ୍ରବେଶ କରା, ସେତେବେଳେ ସେହି ସମସ୍ତ ଧୂଳି ସଫା ହୋଇଯାଏ। ତୁମର ମନ ପୁଣି ଥରେ ଚମକିବାକୁ ଲାଗେ, ଆତ୍ମା ପୁଣି ଥରେ ପବିତ୍ର ଓ ହାଲୁକା ହୋଇଯାଏ। ଶ୍ରୀକୃଷ୍ଣ ଶିଖାନ୍ତି, ହେ ଅର୍ଜୁନ, ତୁ କେବଳ ନିଜର କର୍ମ କର, କର୍ମଫଳର ଚିନ୍ତା ଆଦୌ କର ନାହିଁ। ଯଦି ତୁମେ ଏହି କଥାଟିକୁ ପ୍ରତି ରାତିରେ ଶୁଣି ଶୋଇବ, ତେବେ ଧୀରେ ଧୀରେ ଏହି ମହାନ ବାକ୍ୟଟି ତୁମ ସ୍ୱଭାବର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଯିବ। ତୁମେ ନିଜେ ଅନୁଭବ କରିବ ଯେ ଦିନରେ କାମ କଲାବେଳେ ମଧ୍ୟ ତୁମକୁ ଆଉ ଫଳାଫଳର ସେତେଟା ଚିନ୍ତା ରହୁନାହିଁ ଏବଂ ତୁମର ସମ୍ପୂର୍ଣ୍ଣ ଧ୍ୟାନ କେବଳ ନିଜର କର୍ମକୁ ପୂର୍ଣ୍ଣ ନିଷ୍ଠା ଓ ସାଧୁତାର ସହ କରିବାରେ ଲାଗିଛି। ଏହା ହିଁ ହେଉଛି ଜୀବନର ପ୍ରକୃତ ଶାନ୍ତି। ରାତିରେ ଶୋଇବା ପୂର୍ବରୁ କୃଷ୍ଣଙ୍କର ଶିକ୍ଷା ଶୁଣିବାର ଆଉ ଏକ ଚମତ୍କାରୀ ପ୍ରଭାବ ରହିଛି। ଏହା ତୁମର ଅବଚେତନ ମନକୁ ପୁନଃ ପ୍ରୋଗ୍ରାମ କରିଦିଏ। ଦିନସାରା ଯେଉଁ ସବୁ ନକାରାତ୍ମକ କଥା ଓ ଦୃଶ୍ୟ ତୁମ ଭିତରେ ଭରି ହୋଇଯାଏ, ତାହା ନିଦ୍ରାରେ ମଧ୍ୟ ତୁମକୁ ଖରାପ ସ୍ୱପ୍ନ ରୂପେ ହଇରାଣ କରିପାରେ। କିନ୍ତୁ ଯଦି ଶୋଇବା ପୂର୍ବରୁ କୃଷ୍ଣଙ୍କର ପବିତ୍ର ବଚନ ତୁମ ମସ୍ତିଷ୍କରେ ଗୁଞ୍ଜରଣ କରୁଥାଏ, ତେବେ ତୁମର ସ୍ୱପ୍ନ ମଧ୍ୟ ଦିବ୍ୟ ଏବଂ ପବିତ୍ର ହୋଇଯାଏ। ତୁମେ ଗଭୀର ନିଦ୍ରାରେ ମଧ୍ୟ ତାଙ୍କର ଉପସ୍ଥିତି ଅନୁଭବ କର ଏବଂ ସକାଳେ ନିଦରୁ ଉଠିବା ମାତ୍ରେ ତୁମ ଚେହେରାରେ ଆପେ ଆପେ ଏକ ସୁନ୍ଦର ହସ ଖେଳିଯାଏ। ଏହା କେବଳ ଏକ ଆଧ୍ୟାତ୍ମିକ ଅଭ୍ୟାସ ନୁହେଁ, ବରଂ ଏହା ମନ ପାଇଁ ଏକ ମହାମୌଷଧି। ଯେପରି ଶରୀର ପାଇଁ ଔଷଧ ରୋଗକୁ ଭଲ କରେ, ଠିକ୍ ସେହିପରି ଆତ୍ମା ପାଇଁ କୃଷ୍ଣଙ୍କ ବାଣୀ ମନର ସମସ୍ତ ଅଶାନ୍ତିକୁ ଦୂର କରେ। ଫରକ କେବଳ ଏତିକି ଯେ ଏହି ଔଷଧଟି ଅତ୍ୟନ୍ତ ମିଠା, ହୃଦୟକୁ ଅସୀମ ସୁକୁନ ଦେବା ଭଳି ଏବଂ ଏହାର ପ୍ରଭାବ ସାରା ଜୀବନ ରହିଥାଏ। ଅଧିକାଂଶ ଲୋକ ଦିନସାରାର ସମସ୍ୟାଗୁଡ଼ିକୁ ସାଙ୍ଗରେ ନେଇ ନିଜ ବିଛଣା ଯାଏ ଆସିଯାଆନ୍ତି। କିନ୍ତୁ କୃଷ୍ଣ ସ୍ପଷ୍ଟ ଭାବରେ କହନ୍ତି, ଯାହା ହୋଇସାରିଛି ତାହା ଅତୀତ ଗର୍ଭରେ ଲୀନ ହୋଇସାରିଛି। ଯାହା ଆଗକୁ ଆସିବାକୁ ଅଛି ତାହାର ବୃଥା ଚିନ୍ତା କର ନାହିଁ। କେବଳ ବର୍ତ୍ତମାନରେ ବଞ୍ଚିବା ଶିଖ, କାରଣ ଏହି ମୁହୂର୍ତ୍ତଟି ହିଁ କେବଳ ତୋର ଅଟେ। ଆଗକୁ ଆସୁଥିବା 2026 ମସିହାରେ କିମ୍ବା ଯେକୌଣସି ନୂତନ ସମୟରେ ନିଜର ଲକ୍ଷ୍ୟକୁ ସ୍ଥିର ରଖ। ଯେତେବେଳେ ତୁମେ ରାତିରେ ଏହି ମହାନ କଥାଟି ଶୁଣ, ତେବେ ତୁମର ମନ ଅତୀତର ଅନୁଶୋଚନା ଏବଂ ଭବିଷ୍ୟତର ଭୟରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଏ। ତୁମେ ବିନା ଉଦ୍ବେଗରେ ଏକ ଶାନ୍ତିପୂର୍ଣ୍ଣ ନିଦ ଶୁଅ, ଠିକ୍ ଯେପରି ଗୋଟିଏ ଛୋଟ ନିଷ୍ପାପ ପିଲା ତା ମାଆର କୋଳରେ ନିର୍ଭୟରେ ଶୋଇଯାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ରାତିର ଏହି ନୀରବ ସମୟ ଯେତେବେଳେ ତୁମେ କୃଷ୍ଣଙ୍କୁ ଶୁଣୁଛି, ତାହା ତୁମକୁ ତାଙ୍କ ସହିତ ଏକ ଗଭୀର ମିତ୍ରତା କରିବାର ସୁଯୋଗ ଦେଇଥାଏ। ତୁମେ ତାଙ୍କ ଆଗରେ ନିଜ ହୃଦୟର ସବୁ କଥା ଖୋଲି କହିପାରିବ, ନିଜର ଅଭିଯୋଗ କରିପାରିବ, ତାଙ୍କୁ ଧନ୍ୟବାଦ ଜଣାଇପାରିବ ଏବଂ ସେହି ସବୁକିଛି ବାଣ୍ଟିପାରିବ ଯାହା ତୁମେ ଦୁନିଆର ଅନ୍ୟ କାହା ଆଗରେ କହିପାର ନାହିଁ। କାରଣ ତୁମେ ଜାଣିଛି ଯେ ସେ ତୁମକୁ ଶୁଣୁଛନ୍ତି, ତୁମ ମନ କଥା ବୁଝୁଛନ୍ତି ଏବଂ ତୁମକୁ କେବେ ହେଲେ ଖରାପ ବୋଲି ବିଚାର କରିବେ ନାହିଁ।
ଧୀରେ ଧୀରେ ଏହି ଅଭ୍ୟାସ ତୁମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯିବ। ତୁମେ ଦେଖିବ ଯେ ଯେପରି ରାତି ହେବ, ତୁମର ମନ ଆପେ ଆପେ କୃଷ୍ଣଙ୍କ ପାଖକୁ ଧାଇଯିବ।
ଯେପରି ଆମେ ଆମର ପବିତ୍ର ଓଡ଼ିଆ ପୁସ୍ତକଗୁଡ଼ିକରୁ ଜ୍ଞାନ ଆହରଣ କରୁ, ସେହିପରି ତୁମେ ଅନୁଭବ କରିବ ଯେ ଦିନ ସାରାର ଜୀବନ ସଂଗ୍ରାମ ଯେତେ କଠିନ ହୋଇଥାଉ ନା କାହିଁକି, ଯେମିତି ହିଁ ତୁମେ ତାଙ୍କର ସ୍ୱର ଶୁଣିବ, ସବୁକିଛି ଶାନ୍ତ ହୋଇଯିବ। ଯେତେବେଳେ ରାତି ତାର ସମ୍ପୂର୍ଣ୍ଣ ଶୂନ୍ୟତା ଭିତରକୁ ଢଳିଯାଏ, ସେତେବେଳେ ମଣିଷ ଭିତରେ ଥିବା ସବୁଠାରୁ ଗଭୀର ଭାବନାଗୁଡ଼ିକ ଜାଗ୍ରତ ହୁଏ। ଏହା ହିଁ ସେହି ସମୟ ଯେତେବେଳେ ହୃଦୟର ସ୍ପନ୍ଦନ ବି ସ୍ପଷ୍ଟ ଶୁଭେ ଆଉ ମନର କୋଳାହଳ ବି। କିନ୍ତୁ ଯଦି ଏହି ସମୟରେ ତୁମେ କୃଷ୍ଣଙ୍କର ଶବ୍ଦ ଶୁଣିବାର ମାର୍ଗ ବାଛି ନିଅ, ତେବେ ମନର ସେହି କୋଳାହଳ ଧୀରେ ଧୀରେ କମିଯିବାକୁ ଲାଗେ। ସତେ ଯେପରି କୌଣସି ଦିବ୍ୟ ମଧୁର ବଂଶୀ ବାଜିବାକୁ ଲାଗେ, ଯାହା ତୁମ ଭିତରର ସମସ୍ତ ଅସ୍ଥିରତାକୁ ନିଜ ସ୍ୱରରେ ବନ୍ଧି ବହୁତ ଦୂରକୁ ନେଇଯାଏ। ରାତିରେ ଶୋଇବା ପୂର୍ବରୁ ଶ୍ରୀକୃଷ୍ଣଙ୍କର ଶିକ୍ଷା ଶୁଣିବା କେବଳ ଜ୍ଞାନ ପ୍ରାପ୍ତ କରିବା ନୁହେଁ, ବରଂ ଏହା ନିଜ ଜୀବନର ଅନ୍ଧକାରମୟ ପଥରେ ଏକ ଉଜ୍ଜ୍ୱଳ ଦୀପ ଜଳାଇବା ସହିତ ସମାନ। ଦିନସାରାର କ୍ଳାନ୍ତି, ସମସ୍ୟା, ଚାପ ସବୁକିଛି ସେହି ଆଧ୍ୟାତ୍ମିକ ଦୀପର ଆଲୋକରେ ଯେପରି ତରଳିଯାଏ। କୃଷ୍ଣଙ୍କ ବାଣୀ ତୁମକୁ ଏହା ଅନୁଭବ କରାଏ ଯେ ପରିସ୍ଥିତି ଯେତେ କଠିନ ହେଉ ଉଚ୍ଚ, ଏପରି କେହି ଜଣେ ଅଛନ୍ତି ଯିଏ ତୁମର ହାତ ଧରି ଠିଆ ହୋଇଛନ୍ତି ଆଉ ଯିଏ ତୁମକୁ କେବେ ବି ତଳେ ପଡ଼ିବାକୁ ଦେବେ ନାହିଁ। ସେ କହନ୍ତି, ଯଦି ତୁ ମୋର ଅଟୁ, ତେବେ ତତେ କୌଣସି କଥାର ଭୟ କାହିଁକି? ଆଉ ଯଦି ତୁ ମୋର ନୁହଁ, ତେବେ ତତେ କୌଣସି କଥାର ଆଶା ବା କାହିଁକି? ଏହି ଗୋଟିଏ ମାତ୍ର ବାକ୍ୟ ଶୁଣିବା ମାତ୍ରେ ଭିତରେ ଏକ ଅଦ୍ଭୁତ ସ୍ଥିରତା ଆସିଯାଏ। ଲାଗେ ଯେପରି ଜୀବନର ସମସ୍ତ ଜଟିଳ ପ୍ରଶ୍ନର ଉତ୍ତର ମିଳିଗଲା। ରାତିରେ ଶୋଇବା ପୂର୍ବରୁ ଯେତେବେଳେ ଏହି ଶବ୍ଦ ତୁମ କାନରେ ବାଜେ, ତେବେ ତୁମର ମନ ସମସ୍ତ ଅନିଶ୍ଚିତତାର ବୋଝରୁ ମୁକ୍ତ ହୋଇଯାଏ। ଟିକେ ଭାବି ଦେଖ, ଦିନରେ କେତେଥର ତୁମେ ନିଜ ସହିତ ହିଁ ଲଢ଼େଇ କର? କେବେ ବିଫଳତାର ଭୟ, କେବେ ନିଜ ଲୋକଙ୍କର ଅଭିମାନ, କେବେ ଅର୍ଥର ଚିନ୍ତା, ଆଉ କେବେ ଭବିଷ୍ୟତର ଅଜାଣ ରାସ୍ତା ତୁମକୁ ଡରାଏ। କିନ୍ତୁ ଯେତେବେଳେ ରାତିରେ ତୁମେ କୃଷ୍ଣଙ୍କୁ ଶୁଣ, ସେତେବେଳେ ତୁମକୁ ଲାଗେ ଯେ ଏହିସବୁ ସଂଘର୍ଷ ପ୍ରକୃତରେ ତୁମର ନୁହେଁ, ବରଂ ସେହି ପରମ ସତ୍ତର ଏକ ବିଶାଳ ଯୋଜନାର ଅଂଶ ମାତ୍ର। ଆଉ ଯଦି ଯୋଜନା ତାଙ୍କର, ତେବେ ତାର ଅନ୍ତ ମଧ୍ୟ ନିଶ୍ଚିତ ରୂପେ ଶୁଭ ହିଁ ହେବ। କୃଷ୍ଣଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ସେ ତୁମକୁ କେବେ ହେଲେ ନିଜକୁ ଦୋଷୀ ବୋଲି ଅନୁଭବ କରାନ୍ତି ନାହିଁ। ତୁମେ ଯେପରି, ସେ ତୁମକୁ ସେହିପରି ଭାବରେ ହିଁ ଆପଣେଇ ନିଅନ୍ତି, ତୁମର ସମସ୍ତ ଭୁଲ ସହିତ, ତୁମର ସମସ୍ତ ଦୁର୍ବଳତା ସହିତ। ରାତିରେ ତାଙ୍କର ଦିବ୍ୟ କଥା ଶୁଣୁ ଶୁଣୁ ତୁମେ ଏହା ବୁଝିବାକୁ ଲାଗେ ଯେ ଜୀବନରେ ସବୁଠାରୁ ଜରୁରୀ କଥା ହେଉଛି ନିଜକୁ କ୍ଷମା କରିବା ଏବଂ ଆଗକୁ ବଢ଼ିବା। ଆଉ ଏହି ସମାନ ବାର୍ତ୍ତା କୃଷ୍ଣ ମହାଭାରତ ଯୁଦ୍ଧ କ୍ଷେତ୍ରରେ ମୋହ ଓ ଭୟରେ ବୁଡ଼ି ରହିଥିବା ଅର୍ଜୁନଙ୍କୁ ମଧ୍ୟ ଦେଇଥିଲେ। ରାତିର ସମୟ ଏଥିପାଇଁ ଖାସ୍ ଅଟେ, କାରଣ ସେତେବେଳେ ତୁମର ମନ ସବୁଠାରୁ ଅଧିକ ଖୋଲା ଥାଏ। ଦିନରେ ଦୁନିଆର କଥା, କାମ ଆଉ ଦାୟିତ୍ୱ ତୁମକୁ ବନ୍ଧି ରଖିଥାଏ, କିନ୍ତୁ ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେତେବେଳେ ତୁମର ମନ ଏକାକୀ ଥାଏ ଏବଂ ଏହି ଏକାକୀପଣ ହିଁ ତୁମକୁ ନିଜ ସହିତ ଆଉ ଶ୍ରୀକୃଷ୍ଣଙ୍କ ସହିତ ଯୋଡ଼ିଦିଏ। ଏହା ହିଁ କାରଣ ଯେ ଯେଉଁମାନେ ରାତିରେ ନିୟମିତ ଭାବେ କୃଷ୍ଣଙ୍କ ଶିକ୍ଷା ଶୁଣନ୍ତି, ସେମାନଙ୍କ ଭିତରେ ଧୀରେ ଧୀରେ ଏକ ଅଦ୍ଭୁତ ଆତ୍ମବଳ ଜନ୍ମ ନିଏ। ରାତିରେ ଶୋଇବା ପୂର୍ବରୁ କୃଷ୍ଣଙ୍କ କଥା ଶୁଣିବା ତୁମକୁ ଏହା ମଧ୍ୟ ଶିଖାଏ ଯେ ତୁମର ଜୀବନ ତୁମ ନିଜ ହାତରେ ନାହିଁ, ବରଂ ତାଙ୍କ ହାତରେ ଅଛି, ଯିଏ ଏହି ସମଗ୍ର ବ୍ରହ୍ମାଣ୍ଡକୁ ଚଳାଉଛନ୍ତି। ଆଉ ଯଦି ସେ ଏହି ବ୍ରହ୍ମାଣ୍ଡକୁ ଏତେ ସୁନ୍ଦରତା ଆଉ ସନ୍ତୁଳନ ସହିତ ତିଆରି କରିଛନ୍ତି, ତେବେ ତୁମର ଛୋଟ ଜୀବନଟିକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ସମ୍ଭାଳି ନେବେ। ତୁମକୁ କେବଳ ତାଙ୍କ ଉପରେ ଅତୁଟ ଭରସା ରଖିବାକୁ ପଡ଼ିବ। ଧୀରେ ଧୀରେ ଯେପରି ଏହି ଅଭ୍ୟାସ ଦୃଢ଼ ହେବ, ତୁମେ ଅନୁଭବ କରିବ ଯେ ସକାଳେ ଉଠିବା ମାତ୍ରେ ତୁମର ମନ ବହୁତ ହାଲୁକା ଏବଂ ଉତ୍ସାହିତ ରହୁଛି। ତୁମେ ଦିନର ଆରମ୍ଭ ଏକ ସୁନ୍ଦର ମୁସ୍କାନ ସହିତ କରୁଛ, କାରଣ ଗତ ରାତିରେ ଶ୍ରୀକୃଷ୍ଣ ତୁମ ହୃଦୟର ସବୁ ବୋଝ ନିଜ ପାଖରେ ରଖିନେଇଛନ୍ତି। ଏହି ମୁସ୍କାନ କେବଳ ମୁହଁରେ ନଥାଏ, ବରଂ ଆତ୍ମାର ଥାଏ। ଆଉ ଏହା ହିଁ ହେଉଛି ପ୍ରକୃତ ଶାନ୍ତି। ଆଉ ତାପରେ ଦିନେ ତୁମକୁ ଏହା ଅନୁଭବ ହେବ ଯେ ତୁମର ଜୀବନ ଆଉ ଆଗ ଭଳି ହୋଇ ରହିନାହିଁ। ପୂର୍ବରୁ ଯେଉଁ କଥାଗୁଡ଼ିକ ତୁମକୁ ବହୁତ ବ୍ୟସ୍ତ କରୁଥିଲା, ଏବେ ସେଗୁଡ଼ିକ ତୁମକୁ ଆଉ ସେତେଟା ପ୍ରଭାବିତ କରିପାରୁନାହିଁ। ପୂର୍ବରୁ ଯେଉଁ ଭୟ ତୁମର ନିଷ୍ପତ୍ତିକୁ ଅଟକାଇ ଦେଉଥିଲା, ଏବେ ତୁମେ ସେହି ଭୟ ଉପରେ ହସିପାରୁଛି। ଆଉ ଏସବୁ କେବଳ ସେଥିପାଇଁ ସମ୍ଭବ ହୋଇଛି, କାରଣ ତୁମେ ରାତିର କିଛି ମୂଲ୍ୟବାନ ମୁହୂର୍ତ୍ତକୁ କୃଷ୍ଣଙ୍କ ନାମରେ ସମର୍ପିତ କରିଦେଇଛି। ଦିନ ସାରାର ଧା ଦୌଡ଼ ଭିତରେ ମଣିଷ ନିଜ ଭିତରର ଶାନ୍ତିଠାରୁ କେତେ ଯେ ଦୂରକୁ ଚାଲିଯାଏ, ତାହା ସେ ଅନେକ ସମୟରେ ସେତେବେଳେ ହିଁ ଜାଣିପାରେ, ଯେତେବେଳେ ତାର ମନ ଅତ୍ୟଧିକ ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼େ। ସକାଳେ ଉଠିବା କ୍ଷଣି ମୋବାଇଲ, କାମ, ଦାୟିତ୍ୱ, ଲୋକମାନଙ୍କର କଥା, ଆଉ ଏସବୁ ଭିତରେ କେଉଁଠି ନିଜ ଆତ୍ମାର କଥା ଶୁଣିବା ପାଇଁ ସମୟ ହିଁ ମିଳେ ନାହିଁ। କିନ୍ତୁ ଯଦି ତୁମେ ପ୍ରତିଦିନ ଦିନରେ ଥରେ ମାତ୍ର କୃଷ୍ଣଙ୍କର ଶିକ୍ଷାଗୁଡ଼ିକୁ ଶୁଣିନିଅ, ତେବେ ଏହା ଯେପରି ତୁମ ଭିତରେ ଏକ ନୂତନ ଜୀବନର ସଞ୍ଚାର କରିଦିଏ। ଶ୍ରୀକୃଷ୍ଣଙ୍କର ବାଣୀ କେବଳ କେତୋଟି ଶବ୍ଦ ନୁହେଁ, ତାହା ହେଉଛି ସମ୍ପୂର୍ଣ୍ଣ ଜୀବନର ଏକ ନିର୍ଭୁଲ ମାର୍ଗଦର୍ଶନ। ଗୀତାରେ ସେ ଯାହା ବି କହିଥିଲେ, ତାହା କେବଳ ଯୁଦ୍ଧକ୍ଷେତ୍ରରେ ଠିଆ ହୋଇଥିବା ଅର୍ଜୁନଙ୍କ ପାଇଁ ନଥିଲା, ତାହା ଦୁନିଆର ପ୍ରତ୍ୟେକ ମଣିଷ ପାଇଁ ଥିଲା। ତାହା ଠିକ୍ ତୁମ ପାଇଁ ମଧ୍ୟ ଥିଲା। ଦିନରେ ଥରେ ତାଙ୍କର ଜ୍ଞାନଗର୍ଭକ କଥା ଶୁଣିବା ମାନେ ନିଜ ମନକୁ ପ୍ରତିଦିନ ସଫା କରିବା ସହିତ ସମାନ। ଯେପରି ଶରୀରକୁ ପରିଷ୍କାର ରଖିବା ପାଇଁ ଆମେ ପ୍ରତିଦିନ ସ୍ନାନ କରୁ, ଠିକ୍ ସେହିପରି ମନକୁ ପବିତ୍ର ଓ ନିର୍ମଳ ରଖିବା ପାଇଁ କୃଷ୍ଣଙ୍କ ଉପଦେଶ ରୂପକ ଜଳରେ ସ୍ନାନ କରିବା ନିହାତି ଜରୁରୀ। ଭାବିଲ ଦେଖି, ଦିନ ସାର ଭିତରେ କେତେଥର ତୁମେ ମାନସିକ ଚାପର ଶିକାର ହୁଆ। କେବେ ଅଫିସ କାମର ବୋଝ, କେବେ କାହାର ଅପମାନଜନକ ବ୍ୟବହାର, କେବେ ଭବିଷ୍ୟତର ଆଶଙ୍କା, ତ କେବେ ନିଜର ହିଁ ନକାରାତ୍ମକ ବିଚାର ସହିତ ସଂଘର୍ଷ। ଯଦି ଏପରି ସ୍ଥିତିର ଦିନର କୌଣସି ଗୋଟିଏ ମୁହୂର୍ତ୍ତରେ ତୁମେ ଟିକେ ଅଟକି ଯାଇ କୃଷ୍ଣଙ୍କର ଶାନ୍ତ ସ୍ୱର ଶୁଣ, ତାଙ୍କର ଅମୂଲ୍ୟ ଶିକ୍ଷାକୁ ନିଜ ହୃଦୟରେ ଅନୁଭବ କର, ତେବେ ଲାଗିବ ଯେପରି କେହି ଜଣେ ତୁମର ଜଳୁଥିବା ମନ ଉପରେ ଶୀତଳ ଚନ୍ଦନର ପ୍ରଲେପ ଲଗାଇ ଦେଇଛି। କୃଷ୍ଣ କହନ୍ତି, ଯାହା ପାଖରେ ଅତୁଟ ବିଶ୍ୱାସ ଅଛି, ତା ପାଇଁ ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଦିନରେ ଥରେ ମାତ୍ର ଏହି ମହାବାକ୍ୟ ଶୁଣିବା ତୁମକୁ ଅଦମ୍ୟ ସାହସ ପ୍ରଦାନ କରେ। ତୁମେ ଅନୁଭବ କର ଯେ ପରିସ୍ଥିତି ଯେତେ କଠିନ ହେଉ ପଛେ, ଯଦି ତୁମର ବିଶ୍ୱାସ ପାହାଡ଼ ଭଳି ଅଟଳ ଅଛି, ତେବେ ତୁମେ ସେ ପରିସ୍ଥିତିକୁ ନିଶ୍ଚୟ ବଦଳାଇ ପାରିବ। ଏହି ବିଶ୍ୱାସ କେବଳ କିଛି ଶବ୍ଦ ପଢ଼ିଦେଲେ ଆସେ ନାହିଁ। ଏହା ସେତେବେଳେ ଆସେ ଯେତେବେଳେ ତୁମେ ନିୟମିତ ଭାବରେ କୃଷ୍ଣଙ୍କର ଶିକ୍ଷାକୁ ନିଜ ମନର ଗଭୀରତାରେ ବସାଇ ଦିଅ। କୃଷ୍ଣଙ୍କର ସବୁଠାରୁ ଅଦ୍ଭୁତ କଥା ହେଲା ଯେ ସେ ଆମକୁ କେବଳ ପାରମ୍ପରିକ ଧାର୍ମିକ ରୀତିନୀତି ଶିଖାନ୍ତି ନାହିଁ, ବରଂ ସେ ଆମକୁ ଜୀବନ ବଞ୍ଚିବାର ପ୍ରକୃତ କଳା ଶିଖାନ୍ତି। ସେ ବୁଝାନ୍ତି ଯେ କିପରି ବିଫଳତାରେ ଭାଙ୍ଗି ନ ପଡ଼ିବା, ସଫଳତାରେ ଅହଙ୍କାର ନ କରିବା, ସମ୍ପର୍କରେ ନିସ୍ୱାର୍ଥ ପ୍ରେମ ରଖିବା ଏବଂ ନିଷ୍ପତ୍ତି ନେବାବେଳେ ଧୈର୍ଯ୍ୟ ଧରିବା। ଏହା ହିଁ ହେଉଛି ଜୀବନର ସଚ୍ଚା ବୁଦ୍ଧିମତ୍ତା। ଆଉ ଯଦି ଦିନରେ ଥରେ ତୁମେ ଏହା ଶୁଣ, ତେବେ ଧୀରେ ଧୀରେ ଏହା ତୁମର ନିଜସ୍ୱ ସ୍ୱଭାବରେ ପରିଣତ ହୋଇଯାଏ। ଦିନରେ ଥରେ କୃଷ୍ଣଙ୍କୁ ଶୁଣିବା ତୁମକୁ ନିଜର ଭୁଲରୁ ଡରିବା ବଦଳରେ ସେଥିରୁ କିଛି ନୂଆ ଶିଖିବାକୁ ପ୍ରେରଣା ଦିଏ। ସେ ତୁମକୁ ଏହି ଗଭୀର ସତ୍ୟ ବୁଝାନ୍ତି ଯେ ପ୍ରକୃତ ହାର ସେତେବେଳେ ହୁଏ ଯେତେବେଳେ ତୁମେ ଚେଷ୍ଟା କରିବା ହିଁ ଛାଡ଼ିଦିଅ, ଆଉ ପ୍ରକୃତ ଜିତ ସେତେବେଳେ ହୁଏ ଯେତେବେଳେ ତୁମେ ପ୍ରତ୍ୟେକ ବିପରୀତ ପରିସ୍ଥିତିର ବି ନିଜର ସତ୍କର୍ମ ଜାରି ରଖ। ଯେତେବେଳେ ଦିନର ମଝି ଭାଗରେ କ୍ଳାନ୍ତି ତୁମକୁ ଚାରିଆଡ଼ୁ ଘେରିଯାଏ, ଯେତେବେଳେ ତୁମକୁ ଲାଗେ ଯେ ଏବେ ଆଉ ଆଗକୁ ଯାଇହେବ ନାହିଁ, ଠିକ୍ ସେତିକି ବେଳେ କୃଷ୍ଣଙ୍କର ଏହି ଶଙ୍ଖନାଦ ଶୁଣ, ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏ ଅଟକି ରୁହ ନାହିଁ। ଏହା ଶୁଣିବା ମାତ୍ରେ ତୁମ ଶରୀରରେ ଏକ ବିଦ୍ୟୁତ ପ୍ରବାହ ପରି ନୂତନ ଶକ୍ତି ଖେଳିଯାଏ। ତୁମେ ଅନୁଭବ କରିବ ଯେ କ୍ଳାନ୍ତି କେବଳ ଶରୀରର ଥିଲା, ତୁମର ଅନ୍ତରାତ୍ମା ତ ଏବେ ମଧ୍ୟ ସମ୍ପୂର୍ଣ୍ଣ ଶକ୍ତିଶାଳୀ ରହିଛି। ଧୀରେ ଧୀରେ ଏହି ଅଭ୍ୟାସ ତୁମକୁ ମୂଳରୁ ବଦଳାଇ ଦେବ। ତୁମେ ଦେଖିବ ଯେ ଏବେ ଆଉ ତୁମେ ଛୋଟ ଛୋଟ କଥାରେ ବିବ୍ରତ ହେଉନାହଁ। ଏବେ ଲୋକଙ୍କର ନକାରାତ୍ମକ କଥା
ତୁମକୁ ଆଉ ସେତେ ଆଘାତ ଦେଇପାରୁନାହିଁ।
ଆଉ ଏବେ ତୁମର ଯେକୌଣସି ନିଷ୍ପତ୍ତି ତରବରିଆ ଭାବେ ନୁହେଁ, ବରଂ ଗଭୀର ବୁଝାମଣା ଏବଂ ସମଜଦାରୀର ସହ ନିଆଯାଉଛି। ଏହି ପରିବର୍ତ୍ତନ ବହୁତ ଚୁପଚାପ ଆସେ, କିନ୍ତୁ ଏହାର ପ୍ରଭାବ ସମୁଦ୍ର ପରି ଗଭୀର ହୋଇଥାଏ। ଦିନରେ ଥରେ କୃଷ୍ଣଙ୍କର ଶିକ୍ଷା ଶୁଣିବା ତୁମକୁ ତୁମର ପ୍ରକୃତ ସ୍ୱରୂପ ସହିତ ଯୋଡ଼ିଦିଏ। ଏହା ତୁମକୁ ସ୍ମରଣ କରାଏ ଯେ ତୁମେ କେବଳ ଏହି ରକ୍ତମାଂସର ଶରୀର ନୁହଁ, ତୁମେ ଏକ ଦିବ୍ୟ ଚେତନା, ଏକ ଆତ୍ମା, ଆଉ ଏହି ଆତ୍ମା ଅନନ୍ତ, ଅଜର ଏବଂ ଅମର ଅଟେ। ଯେତେବେଳେ ଏହି ମହାନ ବୁଝାମଣା ତୁମ ହୃଦୟର ଗଭୀରକୁ ପ୍ରବେଶ କରେ, ସେତେବେଳେ ଦୁନିଆର କୌଣସି ବଡ଼ରୁ ବଡ଼ ସମସ୍ୟା ମଧ୍ୟ ତୁମକୁ ଦୋହଲାଇ ପାରିବ ନାହିଁ। ଆଉ ସବୁଠାରୁ ସୁନ୍ଦର କଥା ହେଲା ଯେ ଯେତେବେଳେ ତୁମେ ପ୍ରତିଦିନ କୃଷ୍ଣଙ୍କୁ ଶୁଣ, ସେତେବେଳେ ତୁମକୁ ଲାଗେ ଯେ ସେ କେବଳ ଗୀତାର ଜଣେ ବକ୍ତା ନୁହନ୍ତି, ବରଂ ସେ ହେଉଛନ୍ତି ତୁମର ସବୁଠାରୁ ଆପଣାର ମିତ୍ର, ତୁମର ବ୍ୟକ୍ତିଗତ ମାର୍ଗଦର୍ଶକ। ତାଙ୍କର ମଧୁର କଥା କେବଳ କାନ ଦେଇ ନୁହେଁ, ସିଧା ହୃଦୟ ଭିତରକୁ ଓହ୍ଲାଇ ଆସେ। ଯେତେବେଳେ ଦିନର ଖରା ଟାଣ ହୁଏ ଆଉ ପାରିବାରିକ ତଥା ସାମାଜିକ ଦାୟିତ୍ୱର ବୋଝ କାନ୍ଧ ଉପରେ ଭାରି ଲାଗିବାକୁ ଆରମ୍ଭ କରେ, ସେତେବେଳେ ମନ ମଧ୍ୟ ଭୀଷଣ କ୍ଳାନ୍ତି ଅନୁଭବ କରେ। ଏପରି ସମୟରେ ଯଦି ତୁମେ କେବଳ କିଛି ମିନିଟ୍ ପାଇଁ ସବୁ କାମରୁ ଅଟକି ଯାଇ ଶ୍ରୀକୃଷ୍ଣଙ୍କର ଶିକ୍ଷାଗୁଡ଼ିକୁ ଶୁଣିନିଏ, ତେବେ ତାହା ତୁମର ଉତ୍ତପ୍ତ ମନ ପାଇଁ ଏକ ଶୀତଳ ମଳୟ ପବନର ଝଙ୍କାର ପାଲଟିଯାଏ। ଏହି ପବନ କେବଳ ତୁମର ଶାରୀରିକ ଓ ମାନସିକ କ୍ଳାନ୍ତି ଦୂର କରେ ନାହିଁ, ବରଂ ତୁମ ଭିତରେ ଏମିତି ଏକ ନୂଆ ଶକ୍ତିର ସଞ୍ଚାର କରେ, ଯାହା ତୁମକୁ ଦିନର ବାକି ସମୟତକ ଆହୁରି ମଜବୁତ ଭାବରେ ବଞ୍ଚିବା ପାଇଁ ପ୍ରସ୍ତୁତ କରିଦିଏ। କୃଷ୍ଣଙ୍କର କଥା କୌଣସି ସମୟର ସୀମା ଭିତରେ ବନ୍ଦୀ ହୋଇ ରହିନାହିଁ। ଗୀତାରେ ସେ ଯାହା କହିଥିଲେ, ତାହା ହଜାର ହଜାର ବର୍ଷ ପୂର୍ବେ ଯେତିକି ସତ୍ୟ ଥିଲା, ଆଜିର ଆଧୁନିକ ଯୁଗରେ ମଧ୍ୟ ତାହା ସେତିକି ହିଁ ପ୍ରାସଙ୍ଗିକ। ଯେତେବେଳେ ସେ ଦୃଢ଼ ସ୍ୱରରେ କହନ୍ତି, "ଫଳର ଆଶା ଛାଡ଼ିଦେ, କେବଳ ନିଜର କର୍ମ କରିଚାଲେ", ଏହା କେବଳ କୁରୁକ୍ଷେତ୍ର ଯୁଦ୍ଧଭୂମିର କଥା ନୁହେଁ। ଏହା ହେଉଛି ତୁମର ପ୍ରତିଦିନର ସାଧାରଣ ଜୀବନର ମଧ୍ୟ ଏକ କଠୋର ସତ୍ୟ। ଦିନରେ ଥରେ ମାତ୍ର ଏହା ଶୁଣିବା ତୁମକୁ ମନେ ପକାଇ ଦିଏ ଯେ ପ୍ରତ୍ୟେକ କାମର ପରିଣାମର ବୋଝ ନିଜ ମୁଣ୍ଡ ଉପରେ ଲଦି ଦିଏ ନାହିଁ। କାରଣ ଯେତେବେଳେ ତୁମେ ନିଜର କାମକୁ ସମ୍ପୂର୍ଣ୍ଣ ସାଧୁତା ଓ ନିଷ୍ଠାର ସହ ସମ୍ପନ୍ନ କରେ, ସେତେବେଳେ ବାକି ସବୁକିଛି ଆପେ ଆପେ ଠିକ୍ ହେବାକୁ ଲାଗେ। ଅନେକ ସମୟରେ ଆମେ ଦିନ ସାରା ଖୁବ୍ ଛୋଟ ଛୋଟ କଥାକୁ ନେଇ ମାନସିକ ଚାପ ଗ୍ରହଣ କରୁ। କିଏ କ'ଣ ଟିକେ କହିଦେଲା, କୌଣସି ଜରୁରୀ କାମରେ ଟିକେ ଡେରି ହୋଇଗଲା କିମ୍ବା କୌଣସି ପୂର୍ବ ନିର୍ଦ୍ଧାରିତ ଯୋଜନାରେ ବାଧା ଆସିଗଲା, ଆଉ ଆମେ ଭିତରେ ଭିତରେ ଜଳିବାକୁ ଲାଗୁ। କିନ୍ତୁ ଯଦି ଏପରି ଅଶାନ୍ତ ସମୟରେ ତୁମେ କୃଷ୍ଣଙ୍କର ଏହି ମହାନ ଶିକ୍ଷାଟିକୁ ସ୍ମରଣ କର ଯେ ଯାହା ହେଲା ତାହା ମଙ୍ଗଳ ପାଇଁ ହେଲା, ଯାହା ବର୍ତ୍ତମାନ ହେଉଛି ତାହା ବି ମଙ୍ଗଳ ପାଇଁ ହେଉଛି, ଆଉ ଯାହା ଭବିଷ୍ୟତରେ ହେବ ତାହା ମଧ୍ୟ ନିଶ୍ଚିତ ରୂପେ ଭଲ ପାଇଁ ହେବ, ତେବେ ଏହା ତୁମ ଭିତରେ ଏକ ଅଦ୍ଭୁତ ଏବଂ ଅକଳ୍ପନୀୟ ଶାନ୍ତି ଭରିଦିଏ। ଏହି ବାକ୍ୟ ତୁମକୁ ଏହା ବୁଝାଇ ଦିଏ ଯେ ପ୍ରତ୍ୟେକ ଛୋଟ ବଡ଼ ଘଟଣା ଏକ ବିଶାଳ ଈଶ୍ୱରୀୟ ଉଦ୍ଦେଶ୍ୟର ଅଂଶ ବିଶେଷ, ଯାହାକୁ ବୋଧ ହୁଏ ବର୍ତ୍ତମାନ ତୁମେ ନିଜର ସୀମିତ ଦୃଷ୍ଟିରେ ଦେଖିପାରୁନାହଁ, କିନ୍ତୁ ସମୟ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ। ଦିନରେ ଥରେ କୃଷ୍ଣଙ୍କୁ ଶୁଣିବାର ପ୍ରକୃତ ଅର୍ଥ ହେଉଛି ନିଜର ଦୌଡ଼ୁଥିବା ମନକୁ ଏକ ମୁହୂର୍ତ୍ତ ପାଇଁ ବିଶ୍ରାମ ଦେବା ବା ଠିଆ କରାଇବା। ଏହି ବିଶ୍ରାମ ତୁମକୁ ଜୀବନର ଅନ୍ଧ ଦୌଡ଼ରେ ହଜିଯିବାରୁ ବଞ୍ଚାଏ, କାରଣ ଖୁବ୍ ଜୋରରେ ଦୌଡ଼ିବା ବେଳେ ଆମେ ପ୍ରାୟତଃ ଭୁଲିଯାଉ ଯେ ଆମେ କାହିଁକି ଦୌଡ଼ୁଛୁ ଆଉ କେଉଁ ଦିଗକୁ ଯାଉଛୁ। କିନ୍ତୁ କୃଷ୍ଣଙ୍କର ଶିକ୍ଷା ତୁମକୁ ମନେ ପକାଇ ଦିଏ ଯେ ତୁମର ପ୍ରତ୍ୟେକ ପଦକ୍ଷେପ ଏକ ମହାନ ଉଦ୍ଦେଶ୍ୟ ପାଇଁ ଅଟେ, ଆଉ ସେହି ଉଦ୍ଦେଶ୍ୟ କେବଳ ଟଙ୍କା ପଇସା ବା ସାଂସାରିକ ସଫଳତା ନୁହେଁ, ବରଂ ତାହା ହେଉଛି ଆତ୍ମିକ ଉନ୍ନତି ଓ ଶାନ୍ତି। କୃଷ୍ଣଙ୍କର ଉପଦେଶ ତୁମ ଭିତରେ ଲୁଚି ରହିଥିବା ସମସ୍ତ ଭୟକୁ ମଧ୍ୟ ଧୀରେ ଧୀରେ ମୂଳପୋଛ କରିଦିଏ। ଯେତେବେଳେ ତୁମେ ଶୁଣ ଯେ ମୁଁ ପ୍ରତ୍ୟେକ ସମୟରେ ତୋ ସାଥିରେ ଅଛି, ତେବେ ତୁମକୁ ହୃଦୟରୁ ଅନୁଭବ ହୁଏ ଯେ ପରିସ୍ଥିତି ଯେତେ ଭୟାନକ ହେଉ ପଛେ ତୁମେ କଦାପି ଏକା ନୁହଁ। ଏହି ଅନୁଭବ ଏତେ ଗଭୀର ହୋଇଥାଏ ଯେ ତୁମର ନିଷ୍ପତ୍ତି ଗୁଡ଼ିକ ଆଉ ଭୟ ଦ୍ୱାରା ପରିଚାଳିତ ନ ହୋଇ ଏକ ଦୃଢ଼ ବିଶ୍ୱାସର ଭିତ୍ତିଭୂମି ଉପରେ ନିଆଯାଇଥାଏ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦିନରେ ଥରେ କୃଷ୍ଣଙ୍କ କଥା ଶୁଣିବା ଦ୍ୱାରା ତୁମର ସାମାଜିକ ଓ ପାରିବାରିକ ସମ୍ପର୍କଗୁଡ଼ିକରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଲାଗେ, କାରଣ ତାଙ୍କର ଦିବ୍ୟ ଶିକ୍ଷା ତୁମକୁ ଏହା ବୁଝାଏ ଯେ ସାମ୍ନାରେ ଥିବା ମଣିଷଟି ଯେପରି ବି ଅଛି, ତାକୁ ଠିକ୍ ସେହିପରି ଗ୍ରହଣ କର। ଯେପରି ସେ ଅର୍ଜୁନଙ୍କୁ ବୁଝାଇଥିଲେ ଯେ ଯୁଦ୍ଧ ଧର୍ମ ପ୍ରତିଷ୍ଠା ପାଇଁ କରାଯାଏ, କିନ୍ତୁ ସେଥିରେ ମଧ୍ୟ କୌଣସି ବ୍ୟକ୍ତିଗତ ରାଗ ବା ଦ୍ୱେଷ ରହିବା ଉଚିତ ନୁହେଁ। ଏହି ମହାନ ଶିକ୍ଷା ତୁମକୁ ବୁଝାଏ ଯେ ସମ୍ପର୍କରେ ମତଭେଦ ରହିପାରେ, କିନ୍ତୁ ମନ ଭିତରେ କୌଣସି କଟୁତା ରହିବା କଥା ନୁହେଁ। ଧୀରେ ଧୀରେ ତୁମେ ଦେଖିବ ଯେ ଏହି ଅଭ୍ୟାସ କେବଳ କିଛି ମିନିଟର ଏକ ସାଧାରଣ କାମ ନୁହେଁ, ବରଂ ଏହା ତୁମର ସମ୍ପୂର୍ଣ୍ଣ ଜୀବନର ଦିଗକୁ ବଦଳାଇ ଦେବା ଭଳି ଏକ ଅଲୌକିକ ଶକ୍ତି। ପୂର୍ବରୁ ଯେଉଁଠି ତୁମେ ଟିକିଏ ଚାପ ପଡ଼ିଲେ ଡରି ଯାଉଥିଲେ, ଏବେ ସେଠାରେ ତୁମେ ସ୍ଥିର ରହୁଛି। ପୂର୍ବରୁ ଯେଉଁଠି ବିଫଳତା ତୁମକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଉଥିଲା, ଏବେ ସେଠାରେ ତୁମେ ସେଥିରୁ କିଛି ନୂଆ ଶିଖି ଆହୁରି ମଜବୁତ ହେଉଛି। ଆଉ ସବୁଠାରୁ ଖାସ୍ କଥା ହେଲା ଯେ ଯେତେବେଳେ ତୁମେ ଏହାକୁ ନିଜର ନିତ୍ୟକର୍ମ କରିନେବ, ତେବେ ତୁମର ମନ ନିଜେ ହିଁ ତୁମକୁ ମନେ ପକାଇଦେବ ଯେ ଏବେ ସମୟ ହୋଇଗଲାଣି ମୋ କୃଷ୍ଣଙ୍କ ସହିତ ମିଳନ ହେବାର। ଏହି ମିଳନର ସମୟ ତୁମ ଦିନର ସବୁଠାରୁ ସୁନ୍ଦର ଓ ଅପେକ୍ଷିତ ମୁହୂର୍ତ୍ତ ପାଲଟିଯିବ, କାରଣ ଏହା ହେଉଛି ସେହି ପବିତ୍ର ମୁହୂର୍ତ୍ତ ଯେତେବେଳେ ତୁମେ ତୁମର ସବୁଠାରୁ ସଚ୍ଚା ମିତ୍ର, ତୁମର ମାର୍ଗଦର୍ଶକ ଆଉ ତୁମର ରକ୍ଷକଙ୍କ ସାନ୍ନିଧ୍ୟରେ ଥା। ଦିନରେ ଥରେ ଶ୍ରୀକୃଷ୍ଣଙ୍କ ଶିକ୍ଷା ଶୁଣିବା କେବଳ ଏକ ଅଭ୍ୟାସ ହୋଇ ରହେ ନାହିଁ, ଏହା ଏକ ସମ୍ପୂର୍ଣ୍ଣ ଜୀବନଶୈଳୀ ପାଲଟିଯାଏ। ପ୍ରଥମେ ପ୍ରଥମେ ତୁମକୁ ଏହା ବୋଧ ହୁଏ ଏକ ସାଧାରଣ ଧାର୍ମିକ କାର୍ଯ୍ୟ ପରି ଲାଗିବ, କିନ୍ତୁ ଧୀରେ ଧୀରେ ଏହା ତୁମ ବ୍ୟକ୍ତିତ୍ୱର ଏତେ ଗଭୀରକୁ ଓହ୍ଲାଇଯିବ ଯେ ତୁମେ ନିଜେ ଆଶ୍ଚର୍ଯ୍ୟ ହେବ। ଯେପରି ଗୋଟିଏ ଛୋଟ ଚାରା ଗଛକୁ ପ୍ରତିଦିନ ପାଣି ଦେଲେ ତାହା ଦିନେ ଏକ ବିଶାଳ ଏବଂ ମଜବୁତ ବୃକ୍ଷରେ ପରିଣତ ହୁଏ, ଠିକ୍ ସେହିପରି କୃଷ୍ଣବାଣୀର ନିୟମିତ ଶ୍ରବଣ ତୁମ ଭିତରେ ସ୍ଥିରତା, ଅସୀମ ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସର ଏକ ବିଶାଳ ବୃକ୍ଷ ଛିଡ଼ା କରାଇଦେବ। ଟିକେ ଭାବିଲ, ଯେତେବେଳେ ମହାବୀର ଅର୍ଜୁନ ଯୁଦ୍ଧଭୂମିରେ ଠିଆ ହୋଇଥିଲେ, ସେତେବେଳେ ତାଙ୍କ ସାମ୍ନାରେ କେବଳ ନିଷ୍ଠୁର ଶତ୍ରୁମାନେ ନଥିଲେ, ତାଙ୍କର ନିଜର ପ୍ରିୟଜନ, ଗୁରୁଜନ ଆଉ ଭାଇମାନେ ମଧ୍ୟ ଅସ୍ତ୍ର ଧରି ଠିଆ ହୋଇଥିଲେ। ତାଙ୍କ ମନ ଭୟଙ୍କର ଭାବେ ବିଚଳିତ ଥିଲା। ଆଖିରେ ମୋହର ଭ୍ରମ ଆଉ ହୃଦୟରେ ଏକ ଅଜାଣା ଭୟ ଘର କରିଥିଲା। ଏପରି ଏକ ସଙ୍କଟଜନକ ସମୟରେ କୃଷ୍ଣ ତାଙ୍କୁ ସେହି ଦିବ୍ୟ ଜ୍ଞାନ ପ୍ରଦାନ କଲେ, ଯାହା କେବଳ ଯୁଦ୍ଧର ଗତିପଥ ବଦଳାଇ ନଥିଲା, ବରଂ ଅର୍ଜୁନଙ୍କର ସମ୍ପୂର୍ଣ୍ଣ ଜୀବନକୁ ଏକ ନୂଆ ଦିଗ ଦେଇଥିଲା। ଠିକ୍ ସେହିପରି ତୁମ ଜୀବନରେ ମଧ୍ୟ ପ୍ରତିଦିନ ଅନେକ ଛୋଟ ବଡ଼ ଯୁଦ୍ଧ ଲାଗି ରହିଥାଏ। କେବେ କର୍ମକ୍ଷେତ୍ରର ଚାପ, କେବେ ସମ୍ପର୍କରେ ଥିବା ଭୁଲ ବୁଝାମଣା, ଆଉ କେବେ ଆସନ୍ତାକାଲିର ଅନିଶ୍ଚିତତା। ଆଉ ଏହି ପ୍ରତ୍ୟେକ ଆଭ୍ୟନ୍ତରୀଣ ଯୁଦ୍ଧରେ କୃଷ୍ଣଙ୍କର ଶିକ୍ଷା ତୁମ ପାଇଁ ଠିକ୍ ସେହି କାମ କରିପାରିବ ଯାହା ସେ ଅର୍ଜୁନଙ୍କ ପାଇଁ କରିଥିଲେ, ଅର୍ଥାତ୍ ଏକ ଅସରନ୍ତି ସାହସ ଓ ସ୍ପଷ୍ଟତାର ଉତ୍ସ। ଦିନରେ ଥରେ ଯେତେବେଳେ ତୁମେ ଶୁଣ ଯେ ନିଜର ସ୍ୱଧର୍ମ ପାଳନ କରିବା ହିଁ ମଣିଷର ସବୁଠାରୁ ବଡ଼ ଦାୟିତ୍ୱ, ତେବେ ଏହା ତୁମକୁ ମନେ ପକାଇ ଦିଏ ଯେ କୌଣସି ବି ପରିସ୍ଥିତିର ନିଜ ଦାୟିତ୍ୱରୁ ପଛକୁ ଘୁଞ୍ଚିବା ଉଚିତ ନୁହେଁ, କାରଣ ସମସ୍ୟାଠାରୁ ଦୂରକୁ ଲୁଚି ପଳାଇଲେ ତାହା ଶେଷ ହୋଇଯାଏ ନାହିଁ, ବରଂ ତାହାର ନିର୍ଭୟରେ ସାମ୍ନା କରିବା ଦ୍ୱାରା ହିଁ ତୁମେ ପ୍ରକୃତରେ ମଜବୁତ ହୁଅ। କୃଷ୍ଣଙ୍କର ଆଉ ଏକ ଅଦ୍ଭୁତ ଏବଂ ରହସ୍ୟମୟ ଶିକ୍ଷା ହେଉଛି, ଆତ୍ମା କେବେ ଜନ୍ମ ନିଏ ନାହିଁ କି ମରେ ନାହିଁ। ଦିନରେ ଥରେ ମାତ୍ର ଏହି କଥାଟି ଶୁଣିବା ତୁମକୁ ଜୀବନର ସବୁଠାରୁ ବଡ଼ ଭୟ, ଅର୍ଥାତ୍ ମୃତ୍ୟୁର ଭୟରୁ ମଧ୍ୟ ମୁକ୍ତ କରିଦିଏ। ଏହା ତୁମକୁ ଗଭୀର ଭାବରେ ବୁଝାଏ ଯେ ଆମେମାନେ କେବଳ ଏହି ନଶ୍ୱର ଶରୀର ଭିତରେ ସୀମିତ ନୋହୁଁ, ଆମେ ତାହାଠାରୁ ବହୁତ ବଡ଼ ଏବଂ ଦିବ୍ୟ। ଆଉ ଏହି ଶରୀର ତ କେବଳ ଗୋଟିଏ ପୋଷାକ ଭରି ଅଟେ, ଯାହାକୁ ସମୟ ଆସିଲେ ବଦଳାଇବାକୁ ପଡ଼ିଥାଏ। ଯେତେବେଳେ ଏହି ମହାନ ବୁଝାମଣା ତୁମ ଭିତରେ ଦୃଢ଼ ହୋଇଯାଏ, ତେବେ ତୁମ ଜୀବନର ପ୍ରତ୍ୟେକଟି ନିଷ୍ପତ୍ତି ଆଉ ଭୟ ବା ଆଶଙ୍କା ଉପରେ ନୁହେଁ, ବରଂ ଏକ ପରମ ସତ୍ୟ ଉପରେ ଆଧାରିତ ହୋଇଥାଏ। ଯେତେବେଳେ ଦିନର ମଧ୍ୟଭାଗରେ ତୁମର ମନ ଛିନ୍ନ ଭିନ୍ନ ହେବାକୁ ଲାଗେ, ଯେତେବେଳେ ତୁମ ଭିତରରୁ ଆବାଜ ଆସେ ଯେ ଏବେ ବସ୍, ଆଉ ସହି ହେବ ନାହିଁ, ସେତେବେଳେ କୃଷ୍ଣଙ୍କର ଏହି ଓଜସ୍ୱୀ ବାଣୀ ତୁମ କାନରେ ଗୁଞ୍ଜରିତ ହେବା ଉଚିତ: ଉଠ ଅର୍ଜୁନ, ଯୁଦ୍ଧ କର। ଏଠାରେ ଯୁଦ୍ଧର ଅର୍ଥ କୌଣସି ଖଣ୍ଡା ବା ତୀର ଧରି ଲଢ଼ିବା ନୁହେଁ, ବରଂ ନିଜର ଆଳସ୍ୟ, ନିଜର ମିଥ୍ୟା ଭୟ ଏବଂ ନିଜ ଭିତରର ନକାରାତ୍ମକ ଚିନ୍ତାଧାରା ସହିତ ଲଢ଼େଇ କରିବା। ଏହି ଗୋଟିଏ ବାକ୍ୟ ତୁମ ଭିତରେ ଏମିତି ଏକ ନିଆଁର ଝୁଳ ଜଳାଇ ଦିଏ, ଯାହା ଧୀରେ ଧୀରେ ଏକ ବିରାଟ ଅଗ୍ନିଶିଖାରେ ପରିଣତ ହୁଏ ଏବଂ ତୁମକୁ ଆଗକୁ ମାଡ଼ି ଚାଲିବାର ଅପାର ଶକ୍ତି ଦିଏ। ଦିନରେ ଥରେ କୃଷ୍ଣଙ୍କର କଥା ଶୁଣିବା ତୁମ ଭିତରର ସମସ୍ତ ଅଭିଯୋଗକୁ ମଧ୍ୟ ଶୂନ୍ୟ କରିଦିଏ। କାରଣ ଯେତେବେଳେ ତୁମେ ହୃଦୟଙ୍ଗମ କର ଯେ ଏ ଜୀବନରେ ଯାହା ବି ମିଳିଛି ତାହା ନିଜ କର୍ମର ହିଁ ଫଳ ଅଟେ, ତେବେ ତୁମେ ଭଲ ଭାବେ ବୁଝିଯାଏ ଯେ ଭାଗ୍ୟ ବା ଭଗବାନଙ୍କୁ ଦୋଷ ଦେଲେ କିଛି ବି ବଦଳିବ ନାହିଁ, ବରଂ ଆଜି ନିଜର ଶ୍ରେଷ୍ଠ କର୍ମ କରିବା ଦ୍ୱାରା ହିଁ ଭବିଷ୍ୟତ ଉଜ୍ଜଳ ହେବ। ଏହି ମହାନ ଚିନ୍ତାଧାରା ତୁମକୁ ଅନ୍ୟମାନଙ୍କୁ ଦୋଷ ଦେବାରୁ ନିବୃତ୍ତ କରେ ଏବଂ ନିଜକୁ ସୁଧାରିବାର ସଠିକ୍ ବାଟ ଦେଖାଏ। ତୁମେ ଦେଖିବ ଯେ ଯେପରି ଯେପରି ଏହି ପବିତ୍ର ଅଭ୍ୟାସ ତୁମ ଜୀବନରେ ଗଭୀର ହେବ, ତୁମ ଭିତରର ସମସ୍ତ ମାନସିକ ଚାପ ସମ୍ପୂର୍ଣ୍ଣ ରୂପେ କମିଯିବ ଏବଂ ଏକ ଅଜାଣା ସହଜତା ତଥା ଶାନ୍ତି ତୁମକୁ ଘେରିଯିବ। ପୂର୍ବରୁ ଯେଉଁଠି ଛୋଟ ଛୋଟ ସମସ୍ୟା ତୁମକୁ ବ୍ୟସ୍ତ କରି ପକାଉଥିଲା, ଏବେ ସେଠାରେ ତୁମେ ଖାସ୍ ହସିଦେଇ କହିବ, ଭଗବାନଙ୍କ କୃପାରୁ ଏହା ବି ଠିକ୍ ହୋଇଯିବ। ଏହି ନିର୍ଭୟ ବିଶ୍ୱାସ ତୁମ ଭିତରେ କେବଳ କୃଷ୍ଣଙ୍କର ଅସୀମ କୃପାରୁ ହିଁ ଆସିଥାଏ। ଆଉ ଦେଖ, ଯେତେବେଳେ ଦିନର ଏହି ଗୋଟିଏ ମୁହୂର୍ତ୍ତ ତୁମର ସବୁଠାରୁ ପ୍ରିୟ ମୁହୂର୍ତ୍ତ ହୋଇଯିବ, ତେବେ ତୁମେ ନିଜେ ଚାହିଁବ ଯେ ଏହି ମୁହୂର୍ତ୍ତଟି ଯେମିତି ସରୁନାହିଁ, ଏହା ଆହୁରି ଲମ୍ବା ଚାଲୁ। ତୁମର ଅନ୍ତରାତ୍ମା କହିବ, ଆଉ ଟିକେ ଶୁଣେ, ଆଉ କିଛି ସମୟ ମୋ ପ୍ରଭୁ ଶ୍ରୀକୃଷ୍ଣଙ୍କ ସାଥିରେ ବିତାଏ। ଏହା ହିଁ ହେଉଛି ସେହି ଦିବ୍ୟ ପ୍ରେମର ବନ୍ଧନ, ଯାହା ତୁମକୁ ସାରା ଜୀବନ ସୁରକ୍ଷିତ ଏବଂ ସମ୍ଭାଳି ରଖିବ। ବାହାରର ପରିସ୍ଥିତି ଯେତେ ଭୟଙ୍କର ହେଉ ପଛେ, ତାହା ତୁମର କୌଣସି କ୍ଷତି କରିପାରିବ ନାହିଁ। ଯେତେବେଳେ ତୁମେ ଦିନରେ ଥରେ କୃଷ୍ଣଙ୍କର ଶିକ୍ଷାଗୁଡ଼ିକୁ ଶୁଣ, ତେବେ ତାହା ତୁମର ମରୁଭୂମି ସଦୃଶ ଶୁଖିଲା ମନ ପାଇଁ ପ୍ରଥମ ଆଷାଢ଼ର ବର୍ଷା ବିନ୍ଦୁ ଭଳି ହୋଇଥାଏ। ଏହି ଆଧ୍ୟାତ୍ମିକ ବର୍ଷା କେବଳ ଶୀତଳତା ପ୍ରଦାନ କରେ ନାହିଁ, ବରଂ ଭିତରର ସମସ୍ତ କଠୋରତା ଏବଂ ଅହଙ୍କାରକୁ ମଧ୍ୟ କୋମଳ କରିଦିଏ। ଧୀରେ ଧୀରେ ତୁମ ବିଚାରର ମାଟି ଏତେ ଉର୍ବର ହୋଇଯାଏ ଯେ ସେଥିରେ କେବଳ ସୁନ୍ଦର, ପବିତ୍ର ଏବଂ ସକାରାତ୍ମକ କର୍ମର ମଞ୍ଜି ହିଁ ଅଙ୍କୁରିତ ହୋଇଥାଏ। କୃଷ୍ଣ କେବଳ ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ଶୁଷ୍କ ଉପଦେଶ ଦେବା ବାଳ କୌଣସି କଠୋର ଶିକ୍ଷକ ନଥିଲେ। ସେ ଥିଲେ ପ୍ରତ୍ୟେକ ପରିସ୍ଥିତିର ହାତ ଧରି ମାର୍ଗଦର୍ଶନ କରୁଥିବା ଜଣେ ଅନ୍ତରଙ୍ଗ ସଖା। ସେ ମୁସ୍କୁରାଇ କଠୋରରୁ କଠୋର ସତ୍ୟ କହୁଥିଲେ। ବିନା କୌଣସି ବାଧା ବା କଟୁ ଶବ୍ଦରେ ତାଙ୍କ କଥା ସିଧା ହୃଦୟର ଗଭୀରତାରେ ପ୍ରବେଶ କରୁଥିଲା। ଏହା ହିଁ ତାଙ୍କର ସବୁଠାରୁ ବଡ଼ ସୌନ୍ଦର୍ଯ୍ୟ। ସେ ଆମକୁ ସତ୍ୟର ସାମ୍ନା କରିବା ଶିଖାନ୍ତି, କିନ୍ତୁ ଏପରି ସ୍ନେହର ସହିତ ଯେ ଆମେ ଭୟଭୀତ ହେବା ପରିବର୍ତ୍ତେ ଜାଗ୍ରତ ହୋଇଯାଉ। ଦିନର ଥରେ ତାଙ୍କର ସ୍ୱର ଶୁଣିବା ମାନେ ନିଜର ସବୁଠାରୁ ସଚ୍ଚା ଏବଂ ପରମ ହିତୈଷୀ ବନ୍ଧୁଙ୍କ ସହିତ ମିଳନ ହେବ। କୃଷ୍ଣ ସ୍ପଷ୍ଟ ଭାବରେ କହନ୍ତି, ମନକୁ ନିଜ ଆୟତ୍ତରେ ରଖ। ଯଦି ମନ ନିୟନ୍ତ୍ରଣରେ ଅଛି, ତେବେ ତାହା ତୋର ସବୁଠାରୁ ବଡ଼ ମିତ୍ର। ଆଉ ଯଦି ମନ ଆୟତ୍ତରେ ନାହିଁ, ତେବେ ସେହି ମନ ହିଁ ତୋର ସବୁଠାରୁ ଭୟଙ୍କର ଶତ୍ରୁ। ଏହି ପରମ ଶିକ୍ଷାଟିକୁ ଶୁଣି ତୁମେ ବୁଝିପାରିବ ଯେ ଜୀବନର ପ୍ରକୃତ ଲଢ଼େଇ ବାହାର ଦୁନିଆର ଲୋକଙ୍କ ସହିତ ନୁହେଁ, ବରଂ ନିଜ ଭିତରେ ଅହରହ ଭଟକୁଥିବା ବିଶୃଙ୍ଖଳିତ ବିଚାରଗୁଡ଼ିକ ସହିତ ଅଟେ।
ଯେତେବେଳେ ତୁମେ ଏହି ରହସ୍ୟ ଜାଣିଯାଏ, ସେତେବେଳେ ତୁମର ସମ୍ପୂର୍ଣ୍ଣ ଧ୍ୟାନ ବାହାରର ପରିସ୍ଥିତିକୁ ବଦଳାଇବା ପରିବର୍ତ୍ତେ ନିଜ ମନକୁ ଶାନ୍ତ ଓ ସ୍ଥିର କରିବାରେ ଲାଗିଯାଏ। ଦିନରେ ଥରେ ଏହା ଶୁଣିବା ଯେ ଫଳର ଆଶା କର ନାହିଁ, ଏହାର ଅର୍ଥ ଏହା ନୁହେଁ ଯେ ଜୀବନରେ କୌଣସି ଲକ୍ଷ୍ୟ ରଖିନାହିଁ, ବରଂ ଏହାର ପ୍ରକୃତ ଅର୍ଥ ହେଉଛି ନିଜର କର୍ମକୁ ଏତେ ମହାନ ଏବଂ ନିଷ୍ଠାପର କର ଯେ ପରିଣାମର ଭୟ ତୁମ ମନକୁ ଆଦୌ ବିଚଳିତ କରିପାରିବ ନାହିଁ। ଏହା ହିଁ ହେଉଛି ସେହି ସର୍ବୋଚ୍ଚ ଦୃଷ୍ଟିକୋଣ, ଯାହା ବିଫଳତାକୁ ମଧ୍ୟ ଏକ ଶିକ୍ଷଣୀୟ ଅନୁଭବରେ ପରିଣତ କରିଦିଏ ଏବଂ ସଫଳତାକୁ ଅହଙ୍କାରରେ ପରିଣତ ହେବାରୁ ରୋକିଥାଏ। କଳ୍ପନା କର, ଯଦି ତୁମେ ଦିନରେ ମାତ୍ର ଥରେ ଏହା ଶୁଣିନିଅ ଯେ ସମଭାବ ବଜାୟ ରଖ, ସୁଖ ହେଉ ବା ଦୁଃଖ, ଲାଭ ହେଉ ବା କ୍ଷତି, ଜୟ ହେଉ ବା ପରାଜୟ, ସବୁଥିରେ ସମାନ ରୁହ, ତେବେ କ'ଣ ଜୀବନର ଛୋଟ ଛୋଟ ଘଟଣାଗୁଡ଼ିକ ତୁମ ମନକୁ ଆଉ ଦୋହଲାଇ ପାରିବ ନା?
ଏହା ହିଁ ହେଉଛି ସେହି ସମଭାବ ବା ସ୍ଥିତ ପ୍ରଜ୍ଞତାର ଅଲୌକିକ ଶକ୍ତି, ଯାହା ତୁମକୁ ଭିଡ଼ ଭିତରେ ମଧ୍ୟ ଶାନ୍ତ ରଖେ ଏବଂ ଘୋର ସଙ୍କଟ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ସନ୍ତୁଳିତ ରଖେ। କୃଷ୍ଣଙ୍କର ଶିକ୍ଷା ତୁମର ବ୍ୟକ୍ତିଗତ ସମ୍ପର୍କଗୁଡ଼ିକକୁ ମଧ୍ୟ ଏକ ନୂତନ ଗଭୀରତା ପ୍ରଦାନ କରେ। ଯେତେବେଳେ ତୁମେ ଶୁଣ ଯେ କର୍ମ କର, କିନ୍ତୁ ଆସକ୍ତି ବା ମୋହ ରଖି ନାହିଁ, ତେବେ ତୁମେ ସ୍ପଷ୍ଟ ଭାବେ ବୁଝିଯାଏ ଯେ ପ୍ରକୃତ ପ୍ରେମ ଏବଂ ମୋହ ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ରହିଛି। ମୋହ ମଣିଷକୁ ଶୃଙ୍ଖଳରେ ବନ୍ଧିଦିଏ, କିନ୍ତୁ ପ୍ରକୃତ ପ୍ରେମ ମଣିଷକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଏବଂ ମୁକ୍ତି ଦିଏ। ଏହି ଅମୂଲ୍ୟ ଶିକ୍ଷା ତୁମକୁ ନିଜର ପ୍ରିୟଜନମାନଙ୍କୁ ବିନା କୌଣସି ସର୍ତ୍ତରେ ଭଲ ପାଇବା ଏବଂ ସେମାନଙ୍କର ବ୍ୟକ୍ତିଗତ ସ୍ୱାଧୀନତାକୁ ସମ୍ମାନ ଦେବାର ବିରାଟ କ୍ଷମତା ପ୍ରଦାନ କରିଥାଏ। ଦିନରେ ଥରେ କୃଷ୍ଣଙ୍କୁ ଶୁଣିବା ତୁମକୁ ପ୍ରତ୍ୟେକ ବିପର୍ଯ୍ୟୟ ଭିତରେ ମଧ୍ୟ ଏକ ଅର୍ଥ ଖୋଜିବାର ଶକ୍ତି ଦିଏ। ଯେପରି ସେ ଅର୍ଜୁନଙ୍କୁ ବୁଝାଇଥିଲେ ଯେ ଯୁଦ୍ଧ କେବଳ ରକ୍ତପାତ ନୁହେଁ, ବରଂ ଏହା ଏକ ବିଶାଳ ଧର୍ମର ରକ୍ଷା, ଠିକ୍ ସେହିପରି ତୁମେ ମଧ୍ୟ ଦେଖିପାରିବ ଯେ ତୁମେ ଜୀବନରେ ଆସୁଥିବା ପ୍ରତ୍ୟେକଟି କଠିନ ପରିସ୍ଥିତି ପଛରେ କୌଣସି ଏକ ବଡ଼ ଏବଂ ଗଭୀର ଈଶ୍ୱରୀୟ ଉଦ୍ଦେଶ୍ୟ ନିଶ୍ଚିତ ରୂପେ ଲୁଚି ରହିଛି। ଏହି ବୁଝାମଣା ତୁମ ଭିତରେ ମେରୁ ପର୍ବତ ପରି ଧୈର୍ଯ୍ୟ ସୃଷ୍ଟି କରେ। ଧୀରେ ଧୀରେ ଏହି ଅଭ୍ୟାସ ତୁମ ଜୀବନର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ପାଲଟିଯିବ। ପ୍ରଥମେ ଯେଉଁଠି ତୁମେ ନିଜ ଦିନର ଆରମ୍ଭ କିମ୍ବା ଶେଷ କେବଳ ମୋବାଇଲ ସ୍କ୍ରିନ୍ ଦେଖି କରୁଥିଲ, ଏବେ ସେଠାରେ ତୁମର ମନ ନିଜ ଆଡ଼ୁ କହିବ, "ଚାଲ, ଆଜି ମୋ କୃଷ୍ଣଙ୍କଠାରୁ କିଛି ଦିବ୍ୟ ବାଣୀ ଶୁଣିବା।" ଆଉ ଏହି ଶ୍ରବଣ ତୁମର ସମଗ୍ର ଚିନ୍ତାଧାରାକୁ, ତୁମର ଦୃଷ୍ଟିକୋଣକୁ ବଦଳାଇ ଦେବ। ତୁମର ପ୍ରତ୍ୟେକଟି ନିଷ୍ପତ୍ତି ପରିବର୍ତ୍ତିତ ହୋଇଯିବ ଏବଂ ଶେଷରେ ତୁମର ପୁରା ଜୀବନ ଏକ ଦିବ୍ୟ ରୂପ ନେବ। କାରଣ ଶ୍ରୀକୃଷ୍ଣଙ୍କର ଶିକ୍ଷା କେବଳ ଆଜି ପାଇଁ ନୁହେଁ, ତାହା ଆଗାମୀ କାଳିକୁ ମଧ୍ୟ ଆଲୋକିତ କରିବାର ସାମର୍ଥ୍ୟ ରଖିଛି। ହେ ପ୍ରିୟ ଆତ୍ମନ, ଏହି ଜୀବନ ଏକ ଅତି କ୍ଷଣିକ ଯାତ୍ରା। ଆଉ ଏହି ଯାତ୍ରାରେ ତୁମ ପାଖରେ ଯେଉଁ ସବୁଠାରୁ ବଡ଼ ସମ୍ପତ୍ତି ବା ଖଜଣା ରହିଛି, ତାହା ହେଉଛି ତୁମର ସମୟ ଏବଂ ତୁମର ମନ। ସମୟ ଥରେ ହାତରୁ ଚାଲିଗଲେ ତାହା ଆଉ କେବେ ଫେରିଆସେ ନାହିଁ। ଆଉ ମନ ଯଦି ଥରେ ଅଶାନ୍ତ ବା କଳୁଷିତ ହୋଇଯାଏ, ତେବେ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତଗୁଡ଼ିକ ମଧ୍ୟ ଏକ ଭାରି ବୋଝ ପରି ଲାଗିବାକୁ ଆରମ୍ଭ କରେ। ସେଥିପାଇଁ ମୁଁ ତୁମକୁ ବାରମ୍ବାର ଏହି କଥା କହିଆସିଛି ଯେ ନିଜ ମନକୁ ପବିତ୍ର ଜ୍ଞାନର ଜଳରେ ସିଞ୍ଚନ କର। ନିଜର ବହୁମୂଲ୍ୟ ସମୟକୁ କେବଳ ସତ୍କର୍ମରେ ଲଗାଏ ଏବଂ ନିଜ ଜୀବନକୁ ସତ୍ୟ, ଅକୃତ୍ରିମ ପ୍ରେମ ଏବଂ ପରମାତ୍ମାଙ୍କ ଭକ୍ତିରେ ପରିପୂର୍ଣ୍ଣ କରିଦିଅ। ତୁମେ ବୋଧହୁଏ ଭାବୁଥିବ ଯେ ପ୍ରତିଦିନ ଏତେ ବ୍ୟସ୍ତତା, ଧାଁଦୌଡ଼, କାମଦାମ ଆଉ ଅନେକ ପାରିବାରିକ ଦାୟିତ୍ୱ ଭିତରେ ମୋତେ କୃଷ୍ଣଙ୍କ ବାଣୀ ଶୁଣିବାର ଆବଶ୍ୟକତା କ'ଣ? କାରଣ ଯେଉଁ ଜ୍ଞାନ ତୁମ ଜୀବନକୁ ଏକ ସଠିକ୍ ଦିଗ ଦେଖାଏ, ଯାହା ତୁମକୁ ବିପଦ ସମୟରେ ଅଟଳ ରଖେ, ଯାହା ତୁମକୁ ସାଂସାରିକ ମୋହମାୟାରୁ ବହୁ ଉପରକୁ ଉଠାଇ ନିଏ, ତାହା ହିଁ ତ ତୁମର ଏକମାତ୍ର ସଚ୍ଚା ରକ୍ଷକ ଅଟେ। ଯେତେବେଳେ ତୁମେ ଦିନରେ ମାତ୍ର ଥରେ କୃଷ୍ଣଙ୍କର ଜ୍ଞାନାମୃତ ପାନ କର, ସେତେବେଳେ ତୁମେ ନିଜ ଭିତରର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ସେଠାରେ ଦିବ୍ୟ ପ୍ରକାଶକୁ ଆମନ୍ତ୍ରଣ କରିଥାଏ। ଭଲ ଭାବେ ଦେଖ, ଏହି ନଶ୍ୱର ସଂସାରରେ ଦୁଃଖର ପ୍ରକୃତ କାରଣ ବାହାରେ ନାହିଁ, ବରଂ ତାହା ସମ୍ପୂର୍ଣ୍ଣ ରୂପେ ତୁମ ଭିତରେ ହିଁ ଅଛି। ତୁମର ଅନିୟନ୍ତ୍ରିତ ବିଚାର, ତୁମର ଅହେତୁକ ଆଶା ଆଉ ତୁମର ଅନ୍ଧ ମୋହ ହିଁ ସମସ୍ତ ଦୁଃଖର ମୂଳ କାରଣ। ଯଦି ତୁମର ମନ ସମ୍ପୂର୍ଣ୍ଣ ସଂୟମିତ ଅଛି, ତେବେ ବାହାରର ଯେତେ ବଡ଼ ବିପରୀତ ପରିସ୍ଥିତି ଆସିଲେ ବି ତାହା ତୁମକୁ ହଲାଇ ପାରିବ ନାହିଁ।
ଆଉ ଯଦି ମନ ଅସଂୟମିତ ବା ଲୋଭୀ ଅଛି, ତେବେ ରାଜପ୍ରାସାଦର ସମସ୍ତ ସୁଖ ସୁବିଧା ଭିତରେ ବି ତୁମକୁ ଟିକିଏ ହେଲେ ଶାନ୍ତି ମିଳିବ ନାହିଁ। ଏହା ହିଁ କାରଣ ଯେ ଭଗବାନ ଗୀତାରେ ସ୍ପଷ୍ଟ ଭାବେ ଘୋଷଣା କରିଛନ୍ତି, "ସମତ୍ୱം ଯୋଗ ଉଚ୍ୟତେ।" ଅର୍ଥାତ୍ ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟ ସବୁଥିରେ ସମାନ ଭାବ ରଖିବା ହିଁ ପ୍ରକୃତ ଯୋଗ। ଜଣେ ସାଧାରଣ ମଣିଷ ଯେତେବେଳେ ଦିନରେ ଥରେ ମାତ୍ର ଏହି ପରମ ସତ୍ୟକୁ ଏକାଗ୍ର ଚିତ୍ତରେ ଶୁଣିନିଏ, ତେବେ ତାର ଆତ୍ମାର ଏକ ଦିବ୍ୟ ଶକ୍ତି ଭରିଯାଏ। ସେ ଆଉ ବାହାରର ପରିସ୍ଥିତିର କ୍ରୀତଦାସ ହୋଇ ରହେ ନାହିଁ, ବରଂ ସେ ନିଜର ଶୁଦ୍ଧ ବିବେକ ବଳରେ ସଠିକ୍ ନିଷ୍ପତ୍ତି ନେଇଥାଏ, ଯେପରି ଅର୍ଜୁନ ଯୁଦ୍ଧଭୂମିରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଠିଆ ହୋଇଥିଲେ। ମନରେ ଅସଂଖ୍ୟ ଆଶଙ୍କା,
ଭ୍ରମ ଏବଂ ବିରାଟ ଭୟ ଥିଲା। କିନ୍ତୁ ଯେତେବେଳେ ସେ ଶ୍ରୀକୃଷ୍ଣଙ୍କର ମହାନ ଜ୍ଞାନ ଶୁଣିଲେ, ତାଙ୍କ ମନର ସମସ୍ତ ମୋହ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଗଲା ଏବଂ ସେ ନିଜର କ୍ଷତ୍ରିୟ ଧର୍ମ ପାଳନ କରିବା ମାର୍ଗରେ ଅଟଳ ହୋଇଗଲେ। ଠିକ୍ ସେହିପରି ଯେତେବେଳେ ତୁମେ ପ୍ରତିଦିନ ସେହି ଦିବ୍ୟ ଜ୍ଞାନ ଶୁଣ, ତେବେ ତୁମ ଭିତରେ ଥିବା ସମସ୍ତ ମିଥ୍ୟା ମୋହ, ଭୟ ଏବଂ ଦ୍ୱନ୍ଦ୍ୱ ଧୀରେ ଧୀରେ ନିଶ୍ଚିହ୍ନ ହେବାକୁ ଲାଗେ। ଏକଥା ସବୁବେଳେ ମନେ ରଖ ଯେ ଏହି ସଂସାର ହେଉଛି ଭଗବାନଙ୍କର ଏକ ବିଶାଳ ମାୟାର ଖେଳ। ଏଠାରେ ଲୋକମାନେ ତୁମ ବିଷୟରେ ଅନେକ କଥା କହିବେ। କେହି ତୁମକୁ ଧୋକା ଦେବେ, କେହି ତୁମକୁ ଅବହେଳା କରିବେ, କେହି ତୁମକୁ ଅହେତୁକ ସମ୍ମାନ ଦେବେ ତ ଆଉ କେହି ଅକାରଣରେ ଅପମାନ ବି ଦେବେ। ଯଦି ତୁମେ ଏହି ଲୋକମାନଙ୍କର ମତ ଅନୁସାରେ ନିଜ ଜୀବନ ବଞ୍ଚିବାକୁ ଚେଷ୍ଟା କରିବ, ତେବେ ତୁମର ମନ ପ୍ରତି ମୁହୂର୍ତ୍ତରେ ଦୋହଲୁଥିବ। କିନ୍ତୁ ଯଦି ତୁମେ ପ୍ରତିଦିନ କୃଷ୍ଣଙ୍କର ଜ୍ଞାନ ଶୁଣିବ, ତେବେ ତୁମକୁ ସବୁବେଳେ ସ୍ମରଣ ରହିବ ଯେ ତୁମର ପ୍ରକୃତ ପରିଚୟ ଏହି ଶରୀର ନୁହେଁ, ବରଂ ତୁମେ ହେଉଛି ଏକ ଅଜର ଅମର ଆତ୍ମା, ଯିଏ କେବେ ଜନ୍ମ ନିଏ ନାହିଁ କି କେବେ ମରେ ନାହିଁ। ଦୈନନ୍ଦିନ ଭାବରେ ଏହି ଜ୍ଞାନର ଶ୍ରବଣ ତୁମକୁ ସର୍ବନାଶକାରୀ ଅହଙ୍କାରରୁ ବଞ୍ଚାଇଥାଏ। କାରଣ ଯେତେବେଳେ ତୁମେ ବୁଝିଯାଅ ଯେ ସଂସାରରେ ସବୁକିଛି ସେହି ପରମେଶ୍ୱରଙ୍କର ବିଶାଳ ଯୋଜନା ଅନୁସାରେ ହିଁ ଘଟୁଛି, ସେତେବେଳେ ତୁମେ ଅନୁଭବ କର ଯେ କୌଣସି ଛୋଟ ବଡ଼ ସଫଳତାରେ ଗର୍ବ କରିବାର କୌଣସି କାରଣ ନାହିଁ, ଆଉ କୌଣସି ବିଫଳତାରେ ଭାଙ୍ଗି ପଡ଼ିବାର ମଧ୍ୟ କୌଣସି କାରଣ ନାହିଁ। ଯେପରି ବିଶାଳ ସମୁଦ୍ରରେ ଢେଉ ଉଠେ ଆଉ ପୁଣି ତଳେ ପଡ଼ିଯାଏ, ଠିକ୍ ସେହିପରି ମଣିଷ ଜୀବନରେ ଭିନ୍ନ ଭିନ୍ନ ପରିସ୍ଥିତି ଆସେ ଆଉ ଚାଲିଯାଏ। ଯଦି ତୁମେ ପ୍ରତିଦିନ ଏହି ସତ୍ୟକୁ ମନନ କରିବ, ତେବେ ତୁମେ ସେହି ଅସ୍ଥିର ଢେଉରେ ବହିଯିବ ନାହିଁ, ବରଂ ସମୁଦ୍ରର ଅଟଳ ଗଭୀରତା ଭଳି ସର୍ବଦା ଶାନ୍ତ ଏବଂ ସ୍ଥିର ରହିବ। ଗୋଟିଏ କଥା ସବୁବେଳେ ହୃଦୟରେ ଲିପିବଦ୍ଧ କରି ରଖି ଯେ ଜ୍ଞାନ କେବଳ କାନରେ ଶୁଣିବା ପାଇଁ ନୁହେଁ, ବରଂ ତାହାକୁ ନିଜର ଦୈନନ୍ଦିନ ଜୀବନରେ କର୍ମରେ ଆଚରଣ କରିବା ପାଇଁ ଦିଆଯାଇଛି। ଯଦି ତୁମେ ପ୍ରତିଦିନ ଶୁଣୁଛି ଯେ କ୍ରୋଧ ମଣିଷର ସର୍ବନାଶ କରେ, ଆଉ ତାପରେ ବି ସାମାନ୍ୟ କଥାରେ ଅତ୍ୟଧିକ ରାଗିଯାଉଛି, ତେବେ ଏହା ଠିକ୍ ସେହିପରି ଯେପରି ଜଣେ ଭୟଙ୍କର ରୋଗୀ ପ୍ରତିଦିନ ଔଷଧ କିଣି ଘରକୁ ଆଣେ, କିନ୍ତୁ ତାକୁ କେବେ ଖାଏ ନାହିଁ। ସେଥିପାଇଁ ନିୟମିତ ଭାବେ ଶ୍ରୀକୃଷ୍ଣଙ୍କ ଜ୍ଞାନ ଶୁଣିବା ଏବଂ ତା ଉପରେ ଗଭୀର ଆତ୍ମଚିନ୍ତନ ବା ମନନ କରିବା, ଏହା ହିଁ ଏକମାତ୍ର ରାସ୍ତା ଯାହା ତୁମର ସମ୍ପୂର୍ଣ୍ଣ ଅସ୍ତିତ୍ୱକୁ ବଦଳାଇ ଦେବ। ତୁମ ଜୀବନରେ ଯେତେ ବଡ଼ରୁ ବଡ଼ ସମସ୍ୟା ଆସୁନା କାହିଁକି, ଚାହେ ତାହା ଅର୍ଥନୈତିକ ହେଉ, ପାରିବାରିକ ହେଉ କିମ୍ବା ମାନସିକ ହେଉ, ଯଦି ତୁମର ମନ ଶାନ୍ତ ଅଛି, ତେବେ ତୁମେ ନିଶ୍ଚିତ ଭାବରେ ତାହାର ସଠିକ୍ ସମାଧାନ ବାହାର କରିପାରିବ। କିନ୍ତୁ ଯଦି ତୁମର ମନ ଅଶାନ୍ତ ଆଉ ଭୟଭୀତ ଥାଏ, ତେବେ ଗୋଟିଏ ସାଧାରଣ ସମସ୍ୟା ବି ତୁମକୁ ପାହାଡ଼ ପରି ଭାରି ଲାଗିବ। ସେଥିପାଇଁ ଯେତେବେଳେ ତୁମେ ପ୍ରତିଦିନ ଏହି ଅମୃତ ବାଣୀ ଶୁଣ, ତୁମେ ବାସ୍ତବରେ ନିଜ ମନକୁ ଶୃଙ୍ଖଳିତ କରିବାର ମହାନ କଳା ଶିଖୁଛି।
ତୁମେ ମନକୁ ନିଜ ନିୟନ୍ତ୍ରଣରେ ରଖିବା ଶିଖୁଛି, ନଚେତ ମନ ତୁମକୁ ପରିସ୍ଥିତିର ଦାସ କରିଦେବ।
ଭକ୍ତିର ପ୍ରକୃତ ଅର୍ଥ କେବଳ ମନ୍ଦିର ଯାଇ ଘଣ୍ଟି ବଜାଇ ପୂଜା କରିବା ନୁହେଁ। ଭକ୍ତିର ସବୁଠାରୁ ସଚ୍ଚା ଏବଂ ଗଭୀର ଅର୍ଥ ହେଉଛି ନିଜର ପ୍ରତ୍ୟେକଟି ବିଚାରରେ, ପ୍ରତ୍ୟେକଟି ଛୋଟ ବଡ଼ ନିଷ୍ପତ୍ତିରେ ଏବଂ ପ୍ରତ୍ୟେକଟି କର୍ମରେ ସେହି ପରମେଶ୍ୱରଙ୍କୁ ନିରନ୍ତର ସ୍ମରଣ କରିବା। ଯେତେବେଳେ ତୁମେ ନିୟମିତ ଭାବରେ ଏହି ଗୀତା ଜ୍ଞାନ ଶୁଣ, ତେବେ ତୁମର ବିଚାର ଗୁଡ଼ିକ ଗଙ୍ଗା ଜଳ ପରି ପବିତ୍ର ହୋଇଯାଏ। ତୁମର ସମସ୍ତ ନିଷ୍ପତ୍ତି ନ୍ୟାୟସଙ୍ଗତ ହୁଏ ଏବଂ ତୁମର ପ୍ରତ୍ୟେକଟି କର୍ମ ସମାଜ ପାଇଁ ଶୁଭଦାୟକ ହୋଇଥାଏ। ଯେତେବେଳେ ତୁମେ ଦିନରେ ଥରେ ମାତ୍ର କୃଷ୍ଣଙ୍କର ବାଣୀ ଶୁଣ, ଏହା ତୁମ ଆତ୍ମା ଉପରେ ପଡ଼ିଥିବା ଜନ୍ମ ଜନ୍ମାନ୍ତରର ଧୂଳିକୁ ସମ୍ପୂର୍ଣ୍ଣ ସଫା କରିଦିଏ। ଯେପରି ସୂର୍ଯ୍ୟଙ୍କର ଗୋଟିଏ କିରଣ ଘନ ଅନ୍ଧକାରକୁ ଚିରିଦିଏ, ଠିକ୍ ସେହିପରି ଜ୍ଞାନର ଆଲୋକ ଅଜ୍ଞାନତାର ଘନ କୁହୁଡ଼ିକୁ ସବୁଦିନ ପାଇଁ ନଷ୍ଟ କରିଦିଏ। ଟିକେ ଗଭୀର ଭାବେ ଚିନ୍ତା କରେ, ଏହି ଅଜ୍ଞାନତା ହିଁ ତ ହେଉଛି ସେହି ଶତ୍ରୁ ଯିଏ ତୁମକୁ ସବୁବେଳେ ଭୟ ଆଉ ଆଶଙ୍କାରେ ବନ୍ଦୀ ରଖିଥାଏ। ଯେତେବେଳେ ତୁମେ ଜାଣିନଥା ଯେ ଆସନ୍ତାକାଲି କ'ଣ ହେବ, ସେତେବେଳେ ତୁମକୁ ଭୟ ଲାଗେ। ଯେତେବେଳେ ତୁମେ ବୁଝିପାର ନାହିଁ ଯେ ତୁମ ସହିତ ଯାହା ଖରାପ ଘଟୁଛି ତାର ପ୍ରକୃତ କାରଣ କ'ଣ, ସେତେବେଳେ ତୁମ ଭିତରେ ପ୍ରବଳ ବେଚୈନି ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ତୁମେ ପ୍ରତିଦିନ ସତ୍ସଙ୍ଗ ବା ଜ୍ଞାନ ଶୁଣ ଯେ ଏହି ସମଗ୍ର ସଂସାର ହେଉଛି କର୍ମର ଏକ ବିଶାଳ ଖେଳପଡ଼ିଆ ଏବଂ ଆମ ସହିତ ଯାହା କିଛି ବି ଘଟୁଛି, ତାହା ଆମ ନିଜର ହିଁ ପୂର୍ବ କର୍ମର ଅଲଙ୍ଘ୍ୟ ଫଳ ଅଟେ। ସେତେବେଳେ ତୁମ ମନରେ ଏକ ଅଦ୍ଭୁତ ସ୍ଥିରତା ଆସିଯାଏ। ଏହି କଥାଟିକୁ ହୃଦୟଙ୍ଗମ କର ଯେ ତୁମକୁ ଏହି ଜୀବନରେ ଯାହା ବି ମିଳିଛି, ଚାହେ ତାହା ପରିବାର ହେଉ, ସାଙ୍ଗସାଥି ହେଉ, ଧନ ସମ୍ପତ୍ତି ହେଉ ବା ନୂଆ ସୁଯୋଗ ହେଉ, ସେସବୁ କେବଳ ତୁମର ନିଜ କର୍ମର ହିଁ ପରିଣାମ ଅଟେ। ଆଉ ଯାହା ତୁମକୁ ମିଳିନାହିଁ ବା ଯାହା ତୁମଠାରୁ ଛଡ଼ାଇ ନିଆଯାଇଛି, ତାହା ମଧ୍ୟ ତୁମର ହିଁ କର୍ମର ହିସାବ କିତାବ ଅଟେ। ଯେତେବେଳେ ଏହି ନିଷ୍ଠୁର କିନ୍ତୁ ପବିତ୍ର ସତ୍ୟ ହୃଦୟ ଭିତରେ ଓହ୍ଲାଇଯାଏ, ସେତେବେଳେ ଭଗବାନ ବା ଭାଗ୍ୟ ନିକଟରେ ଅଭିଯୋଗ କରିବାର ଇଚ୍ଛା ହିଁ ମରିଯାଏ। ତୁମେ ପରମେଶ୍ୱରଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞ ହୋଇଯାଏ ଏବଂ ଏହି କୃତଜ୍ଞତା ଭାବ ହିଁ ତୁମକୁ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ଅର୍ଥାତ ସନ୍ତୋଷ ପ୍ରଦାନ କରିଥାଏ। ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କ ମୁଖ କମଳରୁ ଗୀତାର ଅମୃତମୟ ଉପଦେଶ ଶୁଣିଲେ, ସେତେବେଳେ ତାଙ୍କ ମନରୁ ସମସ୍ତ ଅନ୍ଧକାର ଦୂର ହୋଇ ଏକ ସ୍ପଷ୍ଟତା ଆସିଲା। ସେ ଅନୁଭବ କଲେ ଯେ ମଣିଷ ଜୀବନର ଏକମାତ୍ର ଉଦ୍ଦେଶ୍ୟ କେବଳ ସଂସାରିକ ସୁଖଭୋଗ କରିବା ନୁହେଁ, ବରଂ କୌଣସି ବି ପରିସ୍ଥିତିର ନିଜର ସ୍ୱଧର୍ମ ଓ କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା ଅଟେ। ତୁମେ ମଧ୍ୟ ଯେତେବେଳେ ପ୍ରତିଦିନ କୃଷ୍ଣଙ୍କର ଏହି ମହାନ ଜ୍ଞାନ ଶୁଣ, ତୁମର ସମଗ୍ର ଦୃଷ୍ଟିକୋଣ ବଦଳିଯାଏ। ତୁମେ ଦୁନିଆର ଛୋଟ ଛୋଟ ତୁଚ୍ଛ କଥାରେ ଛନ୍ଦି ହେବା ଛାଡ଼ିଦିଅ। ଲୋକମାନେ ତୁମ ବିଷୟରେ କ'ଣ କହୁଛନ୍ତି, ଏହି କଥାଟି ତୁମ ପାଇଁ ସମ୍ପୂର୍ଣ୍ଣ ମୂଲ୍ୟହୀନ ହୋଇଯାଏ, କାରଣ ତୁମେ ଏବେ ଜାଣିସାରିଛ ଯେ ସଂସାରର ମିଥ୍ୟା ପ୍ରଶଂସାଠାରୁ ବହୁ ଉର୍ଦ୍ଧ୍ୱରେ ପ୍ରକୃତ ସମ୍ମାନ କେବଳ ପରମାତ୍ମାଙ୍କର ଦିବ୍ୟ ଦୃଷ୍ଟିରେ ହିଁ ମିଳିଥାଏ। କେବେ ବି ଭୁଲରେ ଏହା ଭାବ ନାହିଁ ଯେ ପ୍ରତିଦିନ ଜ୍ଞାନ ଶୁଣିବା ବା ଧାର୍ମିକ କଥା ଆଲୋଚନା କରିବା କେବଳ ସମୟର ନଷ୍ଟ ଅଟେ। ପ୍ରକୃତରେ ଏହା ହେଉଛି ମନୁଷ୍ୟ ଜୀବନରେ ସମୟର ସବୁଠାରୁ ଶ୍ରେଷ୍ଠ ଏବଂ ସର୍ବୋତ୍ତମ ଉପଯୋଗ। ଯେପରି ଜଣେ ପରିଶ୍ରମ କୃଷକ ପ୍ରତିଦିନ ନିଜ କ୍ଷେତ୍ରରେ ଯତ୍ନର ସହ ପାଣି ଦେଇଥାଏ, ଠିକ୍ ସେହିପରି ନିଜର ମନ ରୂପକ କ୍ଷେତ୍ରକୁ ପ୍ରତିଦିନ ଦିବ୍ୟ ଜ୍ଞାନ ରୂପକ ଜଳରେ ସିଞ୍ଚନ କରିବା ଅତ୍ୟନ୍ତ ଆବଶ୍ୟକ। ଯଦି କୃଷକ ଗୋଟିଏ ଦିନ ବି ପାଣି ଦେବା ବନ୍ଦ କରିଦିଏ, ତେବେ ସବୁଜ ଫସଲ ଶୁଖିବାକୁ ଲାଗେ। ସେହିପରି ଯଦି ତୁମେ ନିଜ ମନକୁ ନିୟମିତ ଭାବେ ଜ୍ଞାନରେ ସିଞ୍ଚନ ନ କରିବ, ତେବେ ସେଠାରେ ଖୁବ୍ ଶୀଘ୍ର ନକାରାତ୍ମକ ଚିନ୍ତାଧାରାର ଅନାବନା ଘାସ ଉଠିବାକୁ ଲାଗିବ। ଯେତେବେଳେ ତୁମେ ପ୍ରତିଦିନ ଶୁଣ ଯେ କ୍ରୋଧ ଉପରେ ନିୟନ୍ତ୍ରଣ ରଖ, ତେବେ ଅଜାଣତରେ ହିଁ ଧୀରେ ଧୀରେ ତୁମ ଭିତରର ରାଗ କମିବାକୁ ଲାଗେ। ଯେତେବେଳେ ପ୍ରତିଦିନ ଶୁଣ ଯେ ଲୋଭ ଛାଡ଼ିଦିଅ, ତେବେ ତୁମ ଅନ୍ତରରେ ସାଂସାରିକ ବସ୍ତୁ ପ୍ରତି ବୈରାଗ୍ୟ ବଢ଼ିବାକୁ ଲାଗେ। ଯେତେବେଳେ ପ୍ରତିଦିନ ଶୁଣ ଯେ ଅନ୍ୟମାନଙ୍କୁ କ୍ଷମା କରିବା ଶିଖ, ତେବେ ତୁମ ମନ ଉପରେ ଥିବା ଅଭିମାନର ବୋଝ କମିଯାଇ ହୃଦୟ ବହୁତ ହାଲୁକା ହୋଇଯାଏ। ଏହି ଆଭ୍ୟନ୍ତରୀଣ ପରିବର୍ତ୍ତନ ହଠାତ୍ ଗୋଟିଏ ଦିନରେ ଆସେ ନାହିଁ, କିନ୍ତୁ ନିରନ୍ତର ଏହି ଜ୍ଞାନ ଶୁଣିବା ଦ୍ୱାରା ଏହା ମଣିଷର ସ୍ୱାଭାବିକ ପ୍ରକୃତିରେ ପରିଣତ ହୋଇଯାଏ। ମଣିଷକୁ ଏ ସଂସାରରେ ସବୁଠାରୁ ବଡ଼ ସୁଖ ସେତେବେଳେ ମିଳେ ଯେତେବେଳେ ତାର ମନ ସମ୍ପୂର୍ଣ୍ଣ ଶାନ୍ତ ଥାଏ। ଆଉ ମନ ସେତେବେଳେ ହିଁ ଶାନ୍ତ ରହେ ଯେତେବେଳେ ସେ ପରମ ସତ୍ୟକୁ ଗ୍ରହଣ କରିନିଏ। ଏହି ସମ୍ପୂର୍ଣ୍ଣ ସଂସାର ହେଉଛି ନିରନ୍ତର ପରିବର୍ତ୍ତନଶୀଳ। ଏଠାରେ କୌଣସି ବସ୍ତୁ, କୌଣସି ବ୍ୟକ୍ତି ବା କୌଣସି ପରିସ୍ଥିତି ଉପରେ ସ୍ଥାୟୀ ଭରସା କରାଯାଇପାରିବ ନାହିଁ। ଯଦି ତୁମର ସମ୍ପୂର୍ଣ୍ଣ ଭରସା କେବଳ ଧନ, ସମ୍ପର୍କ, ଯୌବନ କିମ୍ବା ନଶ୍ୱର ଶରୀର ଉପରେ ନିର୍ଭରଶୀଳ, ତେବେ ଗୋଟିଏ ନା ଗୋଟିଏ ଦିନ ତୁମକୁ ଭୟଙ୍କର ଦୁଃଖ ଭୋଗିବାକୁ ହିଁ ପଡ଼ିବ। କିନ୍ତୁ ଯଦି ତୁମର ଅତୁଟ ଭରସା କେବଳ ସେହି ପରମାତ୍ମାଙ୍କ ଉପରେ ଅଛି, ତେବେ ବାହାରର ପରିସ୍ଥିତି ଯେତେ ଖରାପ ହେଉ ପଛେ ତୁମର ମନ ପଥର ପରି ସ୍ଥିର ରହିବ। ଜ୍ଞାନ ଶୁଣିବା ଦ୍ୱାରା ତୁମକୁ ଏହା ମଧ୍ୟ ସ୍ପଷ୍ଟ ଭାବେ ବୁଝାପଡ଼େ ଯେ ଜୀବନରେ ଆସୁଥିବା ପ୍ରତ୍ୟେକଟି ଛୋଟ ବଡ଼ ଘଟଣା ତୁମକୁ କିଛି ନା କିଛି ମୂଲ୍ୟବାନ ଶିକ୍ଷା ଦେବା ପାଇଁ ଆସିଥାଏ। ଯେତେବେଳେ କେହି ବିଶ୍ୱାସଘାତକତା କରି ତୁମକୁ ଧୋକା ଦିଏ, ସେତେବେଳେ ସେ ବାସ୍ତବରେ ତୁମକୁ ଦୁନିଆ ପ୍ରତି ଅଧିକ ସାବଧାନ ରହିବାକୁ ଶିଖାଇଥାଏ। ଯେତେବେଳେ କୌଣସି ଅତି ଆପଣାର ଲୋକ ତୁମକୁ ଅଧା ବାଟରେ ଏକା ଛାଡ଼ି ଚାଲିଯାଏ, ସେତେବେଳେ ସେ ତୁମକୁ କାହା ଉପରେ ନିର୍ଭର ନ କରି ଆତ୍ମନିର୍ଭରଶୀଳ ହେବାକୁ ଶିଖାଏ। ଯେତେବେଳେ କେହି ସମାଜରେ ତୁମକୁ ଅକାରଣରେ ଅପମାନିତ କରେ, ସେତେବେଳେ ପ୍ରକୃତରେ ସେ ତୁମକୁ ତୁମ ଭିତରର ସବୁଠାରୁ ବଡ଼ ଶତ୍ରୁ ଅହଙ୍କାରରୁ ମୁକ୍ତ ହେବାର ରାସ୍ତା ଦେଖାଏ। ଯଦି ତୁମେ ନିଜର ଦୃଷ୍ଟିକୋଣକୁ ଏପରି ଉନ୍ନତ ରଖିବ, ତେବେ ତୁମକୁ ପ୍ରତ୍ୟେକ କଠିନ ପରିସ୍ଥିତି ପଛରେ ମଧ୍ୟ ସେହି ଦୟାମୟ ଈଶ୍ୱରଙ୍କର ହାତ ସ୍ପଷ୍ଟ ଦେଖାଯିବ। ପ୍ରତିଦିନ ଶ୍ରୀକୃଷ୍ଣଙ୍କର ଜ୍ଞାନ ଶୁଣିବା କେବଳ ତୁମର ଆଜିର ବର୍ତ୍ତମାନକୁ ସୁନ୍ଦର କରେ ନାହିଁ, ବରଂ ତାହା ତୁମର ଆଗାମୀ ଭବିଷ୍ୟତକୁ ମଧ୍ୟ ଅତ୍ୟନ୍ତ ସୁରକ୍ଷିତ ଏବଂ ଉଜ୍ଜ୍ୱଳ କରିଦିଏ। କାରଣ ଯେଉଁ ବ୍ୟକ୍ତି ଜ୍ଞାନର ଆଲୋକ ଅନୁସାରେ ନିଜର ଜୀବନ ଅତିବାହିତ କରେ, ସେ ନିଜର ପ୍ରତ୍ୟେକ କର୍ମକୁ ପବିତ୍ର ଓ ତ୍ରୁଟି ଶୂନ୍ୟ କରିଦିଏ। ଆଉ ପବିତ୍ର କର୍ମର ଫଳାଫଳ ସର୍ବଦା ମଙ୍ଗଳମୟ ହିଁ ହୋଇଥାଏ। ମୁଁ ତୁମକୁ କେବେ ହେଲେ ଏକଥା କହୁନାହିଁ ଯେ ଜୀବନରେ କେବେ କୌଣସି ଦୁଃଖ ଆସିବ ନାହିଁ। ଦୁଃଖ ତ ନିଶ୍ଚିତ ରୂପେ ଆସିବ, କାରଣ ଏହି ସଂସାର ହିଁ ହେଉଛି ସୁଖ ଏବଂ ଦୁଃଖର ଏକ ମିଶ୍ରିତ ସ୍ଥାନ। କିନ୍ତୁ ଯେତେବେଳେ ତୁମ ହୃଦୟରେ ଦିବ୍ୟ ଜ୍ଞାନର ସମ୍ପଦ ଥିବ, ସେତେବେଳେ କୌଣସି ବି ଦୁଃଖ ତୁମକୁ ଭାଙ୍ଗି ଦେଇପାରିବ ନାହିଁ। ତାହା ଓଲଟା ତୁମକୁ ଆହୁରି ଅଧିକ ମଜବୁତ କରିବ ଏବଂ ତୁମେ ସେହି ଗଭୀର ଦୁଃଖରୁ ମଧ୍ୟ କିଛି ମୂଲ୍ୟବାନ ଶିକ୍ଷା ଲାଭ କରି ଆଗକୁ ବଢ଼ିଯିବ। ଯେପରି ସକାଳର ନୂତନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ରାତିର ଅନ୍ଧକାର ସବୁଠାରୁ ଅଧିକ ଘନ ହୋଇଥାଏ, ଠିକ୍ ସେହିପରି ମଣିଷ ଜୀବନରେ ସବୁଠାରୁ କଠିନ ଆଉ ଯନ୍ତ୍ରଣାଦାୟକ ସମୟ ପ୍ରାୟତଃ ଏକ ବିରାଟ ସକାରାତ୍ମକ ପରିବର୍ତ୍ତନର ଠିକ୍ ପୂର୍ବରୁ ହିଁ ଆସିଥାଏ। ଯେତେବେଳେ ତୁମେ ନିୟମିତ ଭାବେ ମୋର ଜ୍ଞାନର ଶ୍ରବଣ କର, ତେବେ ତୁମକୁ ସର୍ବଦା ଏକଥା ସ୍ମରଣ ରହେ ଯେ ଦୁନିଆର ପ୍ରତ୍ୟେକ ଅନ୍ଧକାରର ଶେଷ ନିଶ୍ଚିତ ରୂପେ ଅଛି। ଆଉ ଏହି ଅମର ବିଶ୍ୱାସ ସହିତ ବଞ୍ଚୁଥିବା ବ୍ୟକ୍ତି କେବେ ହେଲେ ହତାଶ ବା ନିରାଶ ହୁଏ ନାହିଁ। ସେ ବେଶ ଭଲ ଭାବେ ଜାଣିଥାଏ ଯେ ତା ଜୀବନରେ ଯାହା କିଛି ବି ଘଟୁଛି, ସେଥିରେ ଈଶ୍ୱରଙ୍କର କୌଣସି ନା କୌଣସି ଶୁଭ ଯୋଜନା ନିଶ୍ଚୟ ଲୁଚି ରହିଛି। ଦିନରେ ଥରେ ମାତ୍ର ବି ଯଦି ତୁମେ ସମ୍ପୂର୍ଣ୍ଣ ଏକାଗ୍ରତା ଓ ଭକ୍ତିର ସହ ଏହି ଜ୍ଞାନ ଶୁଣିବ, ତେବେ ତାହା ତୁମ ଭିତରେ ଏକ ଅଭେଦ୍ୟ ଆଭ୍ୟନ୍ତରୀଣ ଶକ୍ତିର ନିର୍ମାଣ କରିବ। ଏହି ଶକ୍ତି ତୁମକୁ ଠିକ୍ ଏବଂ ଭୁଲ ମଧ୍ୟରେ ଥିବା ସୂକ୍ଷ୍ମ ପାର୍ଥକ୍ୟକୁ ଚିହ୍ନିବା ଶିଖାଇବ। ଏହି ଶକ୍ତି ତୁମକୁ ଅନ୍ୟମାନଙ୍କର ଖରାପ ପ୍ରଭାବରୁ ସୁରକ୍ଷା ପ୍ରଦାନ କରିବ, କାରଣ ଏହି ସ୍ୱାର୍ଥପର ସଂସାରରେ ଲୋକମାନେ ନିଜର ଲାଭ ପାଇଁ ତୁମକୁ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିବାକୁ ଅନେକ ଚେଷ୍ଟା କରିବେ। କେବେ ମିଥ୍ୟା ପ୍ରଶଂସା କରି, କେବେ କଡ଼ା ସମାଲୋଚନା କରି, ତା ଆଉ କେବେ ବିଭିନ୍ନ ପ୍ରକାରର ଭୟ ଦେଖାଏ। କିନ୍ତୁ ଯଦି ତୁମ ହୃଦୟରେ ଜ୍ଞାନର ଚେର ବହୁତ ଗଭୀର ଓ ଦୃଢ଼ ହୋଇ ରହିଥାଏ, ତେବେ ତୁମେ କାହାର ବି ଚାପରେ ପଡ଼ି ନିଜର ସତ୍ୟ ଓ ଧର୍ମ ମାର୍ଗରୁ ଟିକିଏ ବି ବିଚଳିତ ହେବ ନାହିଁ। ଆଉ ମୁଁ ଏକଥା ନିଶ୍ଚିତ ଭାବେ କହିବି ଯେ ନିୟମିତ ମୋର ବଚନ ଶୁଣିବା ତୁମର ମନକୁ ଗଙ୍ଗାଜଳ ପରି ଶୁଦ୍ଧ କରିଦିଏ। ଯେପରି ଗୋଟିଏ ନଦୀର ସ୍ରୋତ ଅବିରତ ଭାବେ ବୋହି ଚାଲିଲେ ସେଥିରେ କୌଣସି ପ୍ରକାରର ମଇଳା ବା ଆବର୍ଜନା ଜମା ହୋଇ ରହିପାରେ ନାହିଁ, ଠିକ୍ ସେହିପରି ତୁମ ମସ୍ତିଷ୍କ ଭିତରେ ଜ୍ଞାନର ଅବିରତ ପ୍ରବାହ ନକାରାତ୍ମକ ଚିନ୍ତାଧାରାଗୁଡ଼ିକୁ ମୁହୂର୍ତ୍ତକ ପାଇଁ ବି ତିଷ୍ଠିବାକୁ ଦିଏ ନାହିଁ। ଧୀରେ ଧୀରେ ତୁମର ମନ ଏତେ ପରିଷ୍କାର ହୋଇଯାଏ ଯେ ଦିନେ ଏପରି ଏକ ସମୟ ଆସେ, ଯେତେବେଳେ ତୁମ ଭିତରେ କେବଳ ଅପାର ପ୍ରେମ, ଅସୀମ କରୁଣା ଏବଂ ପରମ ଶାନ୍ତି ଛଡ଼ା ଆଉ କିଛି ବି ବାକି ରହେ ନାହିଁ।
ତୁମେ ନିଜେ ଲକ୍ଷ୍ୟ କରିଥିବ, ଯେତେବେଳେ କୌଣସି ବ୍ୟକ୍ତି ସକାଳୁ ଉଠି ମୋ ନାମର କୌଣସି ମଧୁର ଭଜନ ଶୁଣିନିଏ କିମ୍ବା ଶ୍ରୀମଦ୍ ଭଗବଦ ଗୀତାର ଗୋଟିଏ ବି ପବିତ୍ର ଶ୍ଲୋକ ପାଠ କରିନିଏ, ତେବେ ତାହାର ସମ୍ପୂର୍ଣ୍ଣ ଦିନଟି ବହୁତ ଆନନ୍ଦ ଓ ସୁଖରେ ଅତିବାହିତ ହୁଏ। ଏହା କାହିଁକି ହୁଏ ଜାଣିଛି? କାରଣ ଦିନର ଆରମ୍ଭରେ ହିଁ ଯେଉଁ ପ୍ରକାରର ବିଚାର ମନରୂପକ ମାଟିରେ ବୁଣାଯାଏ, ତାହା ହିଁ ଦିନ ସାରାର ମାନସିକ ବାତାବରଣ ସୃଷ୍ଟି କରେ। ଯଦି ସକାଳୁ ସକାଳୁ ତୁମେ କେବଳ ଚିନ୍ତା, ଅଭିଯୋଗ ଏବଂ କ୍ରୋଧର ବିଚାର ଶୁଣିବ ବା ଦେଖିବ, ତେବେ ଦିନସାରା ତୁମର ମନ ଓ ଶରୀର ଭାରି ଭାରି ଲାଗିବ। କିନ୍ତୁ ଯଦି ତୁମେ ନିଜ ଦିନର ଶୁଭାରମ୍ଭ ଜ୍ଞାନ ଶ୍ରବଣରୁ କରିବ, ତେବେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତୁମ ମନରେ ଏକ ଆଲୋକମୟ ଦିବ୍ୟତା ଲାଗି ରହିବ। ଜ୍ଞାନ ଶୁଣିବାର ଆଉ ଏକ ସବୁଠାରୁ ଚମତ୍କାରୀ ପ୍ରଭାବ ହେଉଛି, ଏହା ତୁମର ଦେଖିବାର ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦିଏ।
ଯେତେବେଳେ ତୁମେ ପ୍ରତିଦିନ ଏହି ସତ୍ୟକୁ ଶୁଣ ଯେ ଦୁନିଆର ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସେହି ଗୋଟିଏ ପରମାତ୍ମା ହିଁ ବିଦ୍ୟମାନ, ସେତେବେଳେ ତୁମେ ଚାହିଁଲେ ମଧ୍ୟ ଆଉ କାହା ପ୍ରତି ଘୃଣା ବା ଦ୍ୱେଷ ଭାବ ରଖିପାରିବ ନାହିଁ। ତୁମେ ନିଜ ଅନ୍ତରରୁ ବୁଝିଯାଅ ଯେ ଯିଏ ତୁମକୁ ବିନା କାରଣରେ କଷ୍ଟ ଦେଉଛି, ସେ ମଧ୍ୟ ନିଜର ଅଜ୍ଞାନତା ଏବଂ ଭ୍ରମ କାରଣରୁ ହିଁ ସେପରି ଆଚରଣ କରୁଛି। ଆଉ ଏହି ଦିବ୍ୟ ବୁଝାମଣା ତୁମକୁ କ୍ରୋଧର ଅଗ୍ନିରୁ ବହୁ ଦୂରକୁ ନେଇଆଇ କ୍ଷମାର ଶୀତଳ ଛାୟା ତଳେ ଠିଆ କରାଇଦିଏ। ମନେ ରଖ, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମକୁ ଦୁଇଟି ମାର୍ଗ ମଧ୍ୟରୁ ଗୋଟିଏ ବାଛିବାର ସୁଯୋଗ ଦେଇଥାଏ। ହୁଏତ ଅଜ୍ଞାନତାର ଅନ୍ଧକାରରେ ବଞ୍ଚିବା କିମ୍ବା ଜ୍ଞାନର ଆଲୋକରେ ବଞ୍ଚିବା। ଯିଏ ଅଜ୍ଞାନତାରେ ବଞ୍ଚେ, ସେ ସାରା ଜୀବନ ବାହାର ପରିସ୍ଥିତିର ଦାସ ହୋଇ ରହିଯାଏ। ସେ ପ୍ରତ୍ୟେକ ଛୋଟ ବଡ଼ କଥାରେ କାନ୍ଦେ ଏବଂ ଅଭିଯୋଗ କରେ। କିନ୍ତୁ ଯେଉଁ ବ୍ୟକ୍ତି ଜ୍ଞାନାଲୋକରେ ବଞ୍ଚିବା ଶିଖିଯାଏ, ସେ ପରିସ୍ଥିତିର ମାଲିକ ପାଲଟିଯାଏ। ସେ ନିଜ ମନକୁ ଶାସନ କରେ ଆଉ ମନ ଏକ ବିଶ୍ୱସ୍ତ ସେବକ ପରି ତାହାର ପାଳନ କରେ। କାହିଁନା କହୁଛନ୍ତି, ନିଜ ସମସ୍ୟାର କାରଣ ଅନ୍ୟମାନଙ୍କୁ ମାନିବା ଦ୍ୱାରା ଆପଣଙ୍କର ସମସ୍ୟା କେବେ ବି କମିପାରିବ ନାହିଁ। ଯେତେବେଳେ ହଠାତ୍ ଆପଣଙ୍କ ପ୍ରତି କୌଣସି ବ୍ୟକ୍ତିର ବ୍ୟବହାର ବଦଳିଯାଏ, ତେବେ ବୁଝି ନିଅନ୍ତୁ ଯେ ସେହି ବ୍ୟକ୍ତି ଜଣକ ଆପଣଙ୍କଠାରୁ କିଛି ଚାହୁଁଛନ୍ତି। ବିଜ୍ଞାନ କହେ ଯେ ଜିଭରେ ଲାଗିଥିବା ଆଘାତ ସବୁଠାରୁ ଶୀଘ୍ର ଠିକ୍ ହୋଇଯାଏ, କିନ୍ତୁ ଜ୍ଞାନ କହେ ଯେ ଜିଭରୁ ଲାଗିଥିବା ଆଘାତ କେବେ ବି ଠିକ୍ ହୁଏ ନାହିଁ। ରାତିର ମୁଠାରେ ଗୋଟିଏ ସକାଳ ମଧ୍ୟ ଅଛି। ସର୍ତ୍ତ ଏହା ଯେ ପ୍ରଥମେ ମନ ଭରି ଅନ୍ଧାରକୁ ତ ଦେଖିନିଏ। ମନେ ରଖନ୍ତୁ, ସବୁଠାରୁ ବଡ଼ ଅପରାଧ ହେଉଛି ଅନ୍ୟାୟ ସହିବା ଏବଂ ଭୁଲ ସହିତ ବୁଝାମଣା କରିବା। ମଣିଷ ଦୁଇଟି କାରଣରୁ ବଦଳିଯାଏ। ହୁଏତ କେହି ଖାସ୍ ତାଙ୍କ ଜୀବନରେ ଆସିଯାଏ କିମ୍ବା କେହି ବହୁତ ଖାସ୍ ତାଙ୍କ ଜୀବନରୁ ଚାଲିଯାଏ। କେହି ଦେଖନ୍ତି ନାହିଁ ଆପଣଙ୍କ ଲୁହ, କାହାକୁ ଦେଖାଯାଏ ନାହିଁ ଆପଣଙ୍କ ଉଦାସୀନତା, କେହି ବୁଝନ୍ତି ନାହିଁ ଆପଣଙ୍କ ଯନ୍ତ୍ରଣା। କିନ୍ତୁ ଏହା ଆଶ୍ଚର୍ଯ୍ୟର କଥା ନୁହେଁ କି ସମସ୍ତଙ୍କୁ ଦେଖାଯାଏ ଆପଣଙ୍କର ଭୁଲ। ଦୁନିଆର ଚାରୋଟି ସ୍ଥାନ କେବେ ବି ପୂରଣ ହୁଏ ନାହିଁ: ସମୁଦ୍ର, ଶ୍ମଶାନ, ତୃଷ୍ଣାର ମାଠିଆ ଏବଂ ମଣିଷର ମନ। ଧୂଆଁ ମଧ୍ୟ ଖୋଜିନିଏ ନିଜର ଅସ୍ତିତ୍ୱ, କେବେ ନିଜକୁ ହରାଇ ତ କେବେ ପବନର ହୋଇ। ଭଲ ମଣିଷରେ ମଧ୍ୟ ଗୋଟିଏ ଖରାପ କଥା ଅଛି ଯେ ସେ ସର୍ବଦା ଅନ୍ୟମାନଙ୍କୁ ନିଜ ଭରି ଭାବିନିଏ। ଏମିତି ତ କୌଣସି ପ୍ରମାଣ ନାହିଁ ଯେ କିଏ କାହାର କ'ଣ ଅଟେ। ଏହି ହୃଦୟର ସମ୍ପର୍କ କେବଳ ବିଶ୍ୱାସରେ ଚାଲେ। ମଣିଷର ସବୁଠାରୁ ବଡ଼ ଶତ୍ରୁ ତାର ମସ୍ତିଷ୍କ ହୋଇଥାଏ। ଧରି ଧରି ଆଣିଥାଏ ସେହି ମୁହୂର୍ତ୍ତର ସ୍ମୃତିଗୁଡ଼ିକୁ ଯାହା କଷ୍ଟ ଦେଇଥାଏ।
ଆମର ବ୍ୟବହାର ଗଣିତର ଶୂନ ଭଳି ହେବା ଉଚିତ, ଯାହାର ନିଜର ତ କୌଣସି ମୂଲ୍ୟ ନଥାଏ, କିନ୍ତୁ ଅନ୍ୟମାନଙ୍କ ସହିତ ଯୋଡ଼ି ହେବା ଦ୍ୱାରା ତାହାର ମୂଲ୍ୟ ବଢ଼ାଇ ଦେଇଥାଏ। ମୁଦ୍ରା ଏନ୍ ସବୁବେଳେ ଶବ୍ଦ କରେ, କିନ୍ତୁ ନୋଟ ସବୁବେଳେ ଚୁପ୍ ରହେ। ତେଣୁ ଯେତେବେଳେ ଆପଣଙ୍କର ମୂଲ୍ୟ ବଢ଼େ, ତେବେ ଶାନ୍ତ ରୁହନ୍ତୁ। ନିଜ ସାମର୍ଥ୍ୟର ଶବ୍ଦ ଅହଙ୍କାର କରିବାର ଦାୟିତ୍ୱ ଆପଣଙ୍କଠାରୁ କମ୍ ମୂଲ୍ୟ ଥିବା ଲୋକମାନଙ୍କ ପାଇଁ ଅଟେ। ଦୁନିଆ ଆଖିରେ ଟିକିଏ ଗର୍ବର ସହ ଚାଲିବା ଶିଖିଯା। ଆମ ଭଳି ହୃଦୟ ନେଇ ବୁଲିବ ତ ଲୋକମାନେ ଜଳାଉଥିବେ। ଲୋକମାନେ କେବେ ବି ଦର୍ପଣ ଦେଖନ୍ତେ ନାହିଁ, ଯଦି ଦର୍ପଣରେ ଚିତ୍ର ବଦଳାରେ ଚରିତ୍ର ଦେଖାଯାଆନ୍ତ। ପୁରା ପିଲାଦିନ ହସ୍ତାକ୍ଷର ସୁଧାରିବାରେ ବିତିଗଲା ଏବଂ ଜୀବନ କିବୋର୍ଡରେ ବିତୁଛି। ଆପଣ କାହାର ପ୍ରଶଂସା ଯେତେ ବି କରିପାରନ୍ତି, କିନ୍ତୁ ଅପମାନ ସବୁବେଳେ ମାପିଚୁପି କରନ୍ତୁ, କାରଣ ଏହା ଏପରି ଏକ ଧାର ଯାହାକୁ ପ୍ରତ୍ୟେକ ବ୍ୟକ୍ତି ସୁଧ ସହିତ ସୁଝିବାକୁ ବ୍ୟାକୁଳ ଥାଏ। ଜୀବନରେ ସୀମାରୁ ଅଧିକ ଖୁସି ଏବଂ ସୀମାରୁ ଅଧିକ ଦୁଃଖ କାହାକୁ କୁହନ୍ତୁ ନାହିଁ, କାରଣ ଦୁନିଆ ବହୁତ ନିଷ୍ଠୁର ଅଟେ। ସୀମାରୁ ଅଧିକ ଖୁସିରେ ନଜର ଏବଂ ସୀମାରୁ ଅଧିକ ଦୁଃଖରେ ଲୁଣ ଲଗାଇଥାଏ। ଅନ୍ଧାରରେ ମହମବତୀ ଏବଂ ବିପଦରେ ଆଶା ଜୀବନରେ ବହୁତ କାମରେ ଆସେ। ସର୍ବଦା ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରନ୍ତୁ। ଅନ୍ୟ କାହା ଭରସାରେ ରୁହନ୍ତୁ ନାହିଁ, କାରଣ ଏହି ସଂସାରରେ କାହାର ବି ଜୀବନର କୌଣସି ଭରସା ନାହିଁ। ଏହି କଥା ସମ୍ପୂର୍ଣ୍ଣ ସତ୍ୟ ଯେ ଆପଣ ଅନେକ ଜିନିଷରେ ପରଫେକ୍ଟ, ପରିପୂର୍ଣ୍ଣ ନୁହନ୍ତି, କିନ୍ତୁ ଏହି କଥା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ଯେ ଅନେକ ଜିନିଷ ଆପଣଙ୍କ ବିନା ପରଫେକ୍ଟ ନୁହେଁ।
ଯେଉଁ କାମ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ କଠିନ ଅଟେ, ସବୁଠାରୁ ପ୍ରଥମେ ତାହାକୁ କରନ୍ତୁ। ଜୀବନରେ ଯାହା କିଛି ବି ଘଟେ, ତାହା କୌଣସି ନା କୌଣସି କାରଣରୁ ଘଟିଥାଏ। ହୁଏତ ତାହା ଆପଣଙ୍କୁ କିଛି ବନାଇ ଦେଇଯାଏ କିମ୍ବା କିଛି ଶିଖାଇ ଦେଇଯାଏ। ସ୍ୱାର୍ଥ ମତଲବ ନଥିଲେ ଲୋକେ କଥା ହେବା ତ ଦୂରର କଥା, ଦେଖିବା ମଧ୍ୟ ଛାଡ଼ି ଦିଅନ୍ତି। ତେଣୁ ଆଶା କେବଳ ନିଜଠାରୁ ରଖନ୍ତୁ। ରାସ୍ତା କେବେ ସରିଯାଏ ନାହିଁ, କେବଳ ଲୋକେ ସାହସ ହାରିଯାଆନ୍ତି। ପହରିବା ଶିଖିବାର ଅଛି, ତେବେ ପାଣିକୁ ଓହ୍ଲାଇବାକୁ ହିଁ ପଡ଼ିବ। ଏମିତି କୂଳରେ ବସି କେହି ବୁଡ଼ାଳି ଗୋତାଖୋର ହୁଅନ୍ତି ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି, ଯଦି ଟିକିଏ ଆରାମ ଛାଡ଼ିବା ଦ୍ୱାରା ବ୍ୟକ୍ତି ଗୋଟିଏ ବଡ଼ ଖୁସି ଦେଖିପାରେ, ତେବେ ଜଣେ ବୁଦ୍ଧିମାନ ବ୍ୟକ୍ତିର ଉଚିତ ଯେ ସେ ଟିକିଏ ଆରାମ ଛାଡ଼ି ବଡ଼ ଖୁସି ହାସଲ କରିବାକୁ ଚେଷ୍ଟା କରୁ। ଜୀବନର ଯାତ୍ରାରେ ବିଶ୍ୱାସ ଆପଣଙ୍କୁ ପୋଷଣ ଦେଇଥାଏ। ଭଲ କାମ ଗୋଟିଏ ଘର ଭଳି ଅଟେ, ଜ୍ଞାନ ଦିନର ଆଲୁଅ ଭଳି ଅଟେ ଏବଂ ସଜଗତା, ସଚେତନତା ଆପଣଙ୍କୁ ସୁରକ୍ଷା ଦେଇଥାଏ। ବିପଦ ଶତ୍ରୁମାନଙ୍କ ଠାରୁ ନୁହେଁ, ଆଖପାଖର ଲୋକଙ୍କ ଠାରୁ ଥାଏ। କାରଣ ଡଙ୍ଗା ବାହାର ପାଣି ଯୋଗୁଁ ନୁହେଁ, ଭିତରର କଣା କାରଣରୁ ବୁଡ଼ିଥାଏ। ସ୍ୱାସ୍ଥ୍ୟ ସବୁଠାରୁ ବଡ଼ ଉପହାର ଅଟେ, ସନ୍ତୋଷ ସବୁଠାରୁ ବଡ଼ ସମ୍ପତ୍ତି ଅଟେ ଏବଂ ବିଶ୍ୱସ୍ତତା ସବୁଠାରୁ ଭଲ ସମ୍ପର୍କ ଅଟେ। ଆପଣଙ୍କ ପାଖରେ ଯାହା କିଛି ବି ଅଛି, ତାହାକୁ ବଢ଼ାଇ ଚଢ଼ାଇ କୁହନ୍ତୁ ନାହିଁ କିମ୍ବା ଅନ୍ୟମାନଙ୍କ ପ୍ରତି ଈର୍ଷ୍ୟା କରନ୍ତୁ ନାହିଁ। ଯିଏ ଅନ୍ୟମାନଙ୍କ ପ୍ରତି ଈର୍ଷ୍ୟା କରେ, ତାକୁ ମନର ଶାନ୍ତି ମିଳେ ନାହିଁ। ଦୁନିଆ ସର୍ବଦା ପ୍ରଶଂସା କରିବାର ଏବଂ ଦୋଷ ବାହାର କରିବାର ରାସ୍ତା ଖୋଜି ଆସିଛି। ଏହା ହିଁ ହୋଇଆସିଛି ଏବଂ ଏହା ହିଁ ହେଉଥିବ। ଯେଉଁ ବ୍ୟକ୍ତି ନିଜକୁ ପ୍ରକୃତରେ ଭଲ ପାଏ, ସେ କେବେ ବି ଅନ୍ୟ ବ୍ୟକ୍ତିକୁ ଆଘାତ ଦିଏ ନାହିଁ। ଯେଉଁ ବ୍ୟକ୍ତି ବିଚଳିତ କରୁଥିବା ବିଚାରରୁ ମୁକ୍ତ ହୁଅନ୍ତି, ସେମାନଙ୍କୁ ଶାନ୍ତି ନିଶ୍ଚୟ ପ୍ରାପ୍ତ ହୋଇଥାଏ। ବଡ଼ ବଡ଼ କଥା କହୁଥିବା ଲୋକେ କଥାରେ ହିଁ ରହିଯାଆନ୍ତି ଏବଂ ହସୁଥିବା ଲୋକେ ବହୁତ କିଛି କରିଯାଆନ୍ତି। ଗୋଟିଏ ମୁହୂର୍ତ୍ତ ଲାଗେ ସମ୍ପର୍କର ମଜାକ ଉଡ଼ାଇବାରେ, କିନ୍ତୁ ଆମେ ଭୁଲିଯାଉ। ଜୀବନ ସମ୍ପର୍କ ଦ୍ୱାରା ହିଁ ସଜା ହୁଏ ଏବଂ ସମୃଦ୍ଧ ହୋଇଥାଏ। ମନରେ ଯାହା ଅଛି ସଫା ସଫା କହିଦେବା ଉଚିତ, କାରଣ ସତ କହିବା ଦ୍ୱାରା ଫଇସଲା ହୋଇଥାଏ ଏବଂ ମିଛ କହିବା ଦ୍ୱାରା ଦୂରତା ବଢ଼ିଥାଏ। ସକାଳର ନିଦ ମଣିଷର ଇରାଦାକୁ ଦୁର୍ବଳ କରିଦିଏ। ଲକ୍ଷ୍ୟ ହାସଲ କରୁଥିବା ଲୋକେ କେବେ ବି ଡେରି ପର୍ଯ୍ୟନ୍ତ ଶୁଅନ୍ତି ନାହିଁ। ପ୍ରତ୍ୟେକଙ୍କୁ ହୃଦୟରେ ସେତିକି ହିଁ ସ୍ଥାନ ଦିଅନ୍ତୁ ଯେତିକି ସେ ଦେଉଛି। ନଚେତ ହୁଏତ ନିଜେ କାନ୍ଦିବେ କିମ୍ବା ସେ ଆପଣଙ୍କୁ କନ୍ଦାଇବ। ସଫଳ ହେବା ପାଇଁ ନିଜ ପରିଶ୍ରମ ଉପରେ ବିଶ୍ୱାସ କରିବାକୁ ପଡ଼ିବ, କାରଣ ଭାଗ୍ୟ ତ ଜୁଆରେ ପରୀକ୍ଷା କରାଯାଏ। ନିଜର ଶକ୍ତିକୁ ଚିନ୍ତା କରିବାରେ ଶେଷ କରିବା ଅପେକ୍ଷା ଭଲ ହେବ। ଏହାର ବ୍ୟବହାର ସମାଧାନ ଖୋଜିବାରେ କରାଯାଉ। ପ୍ରେରଣାର ସବୁଠାରୁ ବଡ଼ ଉତ୍ସ ହେଉଛି ଆପଣଙ୍କର ନିଜର ବିଚାର। ତେଣୁ ବଡ଼ ଭାବନ୍ତୁ ଏବଂ ନିଜକୁ ଜିତିବା ପାଇଁ ପ୍ରେରିତ କରନ୍ତୁ। କର୍ମର ଗଣିତ ବହୁତ ସିଧା ଏବଂ ସରଳ ଅଟେ। ଭଲ କଲେ ଭଲ ହେବ, ଖରାପ କଲେ ଖରାପ ହେବ। ଯେଉଁ ମନୁଷ୍ୟ ଜିଭ ପାଇଁ ମଧ୍ୟ ଶ୍ରୀ ରାଧାକୃଷ୍ଣଙ୍କ କୀର୍ତ୍ତନ କରେ ନାହିଁ, ସେହି ଦୁର୍ବୁଦ୍ଧି ମନୁଷ୍ୟ ମୋକ୍ଷର ସିଡ଼ି ପାଇଁ ମଧ୍ୟ ତାହା ଉପରେ ଚଢ଼ିବାକୁ ଚେଷ୍ଟା କରେ ନାହିଁ। ଦୁଃଖ ଭୋଗୁଥିବା ବ୍ୟକ୍ତି ଆଗକୁ ଯାଇ ସୁଖୀ ହୋଇପାରେ, କିନ୍ତୁ ଅନ୍ୟକୁ ଦୁଃଖ ଦେଉଥିବା ବ୍ୟକ୍ତି କେବେ ବି ସୁଖୀ ହୋଇପାରିବ ନାହିଁ। ନିଜ ଭିତରେ କରୁଣା ରଖନ୍ତୁ, ଆବେଗ ନୁହେଁ, କାରଣ ମେଘଲାର ବର୍ଷାରେ ହିଁ ଫୁଲ ଫୁଟିଥାଏ। ବନ୍ଧୁଗଣ, ମୋର ବିଶ୍ୱାସ ଯେ ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟରେ ଜୟ ଶ୍ରୀ ରାଧେ କୃଷ୍ଣ ଲେଖିବାକୁ ଭୁଲନ୍ତୁ ନାହିଁ। ଏମିତି ଆହୁରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ ମଧ୍ୟ ଦବାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ରାଧେ କୃଷ୍ଣ।